Hello everyone, welcome to my YouTube channel AR Study. ପିଲାମାନେ, ଗତକାଲି ଆମେ ଦେଖିଥିଲେ କାରକ। କାରକ କେତେ ପ୍ରକାର ପିଲାମାନେ? କାରକ ହେଉଛି 6 ପ୍ରକାର। କ'ଣ କ'ଣ ଦେଖିଥିଲେ ପିଲାମାନେ? ଗୋଟେ ହେଉଛି କର୍ତ୍ତା କାରକ, ଆଉ ଗୋଟେ କ'ଣ ପିଲାମାନେ? କର୍ମ କାରକ, ଆଉ ଗୋଟେ ପିଲାମାନେ କରଣ କାରକ। ନେକ୍ସଟ ଦେଖିଥିଲେ ପିଲାମାନେ ସମ୍ପ୍ରଦାନ କାରକ। ନେକ୍ସଟ ଆସିଥିଲା ପିଲାମାନେ ଅପାଦାନ, ଲାଷ୍ଟକୁ ଥିଲା ପିଲାମାନେ ଆମର ଅଧିକରଣ। ବୁଝିଲା ପିଲାମାନେ? ଆମେ 6ଟି କାରକକୁ ଦେଖିଥିଲେ। ତା ସହିତ ଦେଖିଥିଲେ କାରକ ପଦ କାହାକୁ କୁହାଯାଏ ପିଲାମାନେ? ନା କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ, ତାକୁ କୁହାଯାଏ କାରକ ପଦ। ଆଜି ଆମେ ଦେଖିବା କ'ଣ ପିଲାମାନେ? ବିଭକ୍ତି କ'ଣ। ଠିକ୍ ଅଛି, ଷ୍ଟାର୍ଟ କରିବା। ବିଭକ୍ତି କ'ଣ ଦେଖିବା। ଦେଖନ୍ତୁ ପିଲାମାନେ, କ'ଣ ଦେଇଛି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ କ'ଣ କହୁଛେ? ପଦ କହୁଛେ। ବାକ୍ୟରେ ଥିବା ପଦମାନଙ୍କ ଭିତରୁ କେତେକ ପଦରେ କିଛି ଚିହ୍ନ ଲାଗିଥାଏ। ସେଇ ଚିହ୍ନରୁ ଆମେ କ'ଣ ଜାଣିପାରୁଛେ ପିଲାମାନେ? ପଦର ବଚନ, ନେକ୍ସଟ କାରକ ସମ୍ବନ୍ଧରେ ଆମକୁ ଧାରଣା ମିଳୁଛି। ତାକୁ କ'ଣ କୁହାଯାଏ ପିଲାମାନେ? ସେ ଚିହ୍ନକୁ କୁହାଯାଏ ବିଭକ୍ତି। କିଛି ବୁଝିହେଲା ପିଲାମାନେ? ବାକ୍ୟରେ ଯେଉଁ ପଦ ଥାଏ, ସେଥିରେ କ'ଣ ଲାଗିଥାଏ ପିଲାମାନେ? କିଛି ଚିହ୍ନ ଲାଗିଥାଏ। ସେ ଚିହ୍ନରୁ ଆମେ କ'ଣ ଜାଣିପାରିବା? ପଦର ବଚନ ସଂଖ୍ୟା ଆଉ କାରକ ଜାଣିପାରିବା। ସେଇ ଚିହ୍ନକୁ ଆମେ କ'ଣ ବୋଲି କହିବା ପିଲାମାନେ? ବିଭକ୍ତି ବୋଲି କହିବା। ଏକ୍ଜାମ୍ପଲ୍ ହେଉଛି ପିଲାମାନେ, ଦେଖନ୍ତୁ, ଫଳ ସହିତ ଗୁଡ଼ିକ ଲାଗିଲେ ଏଥିରୁ ଆମେ କ'ଣ ଜାଣିପାରୁଛେ ପିଲାମାନେ? ବଚନ ସଂଖ୍ୟା, ମାନେ ଗୋଟେ ଫଳ ନୁହଁ, ତା ସହିତ ବହୁତ ସାରା ଫଳ ଅଛି। ଫଳ ଗୁଡ଼ିକ ମାନେ ବହୁତ ଫଳକୁ ବୁଝାଉଛି, ମାନେ ଫଳର ବହୁ ବଚନକୁ। ସେମିତି ପିଲାମାନେ, ଗଛ, ଯଦି ଗଛ ସହିତ ରୁ ଲାଗିଗଲା, ଗଛରୁ, ଏଇଟା କ'ଣ ବୁଝାଉଛି ପିଲାମାନେ? କାରକ ବୁଝାଉଛି। ବୁଝିହେଲା ନା ପିଲାମାନେ? ଫଳ ଗୁଡ଼ିକ ମାନେ ବଚନ ବୁଝାଉଛି, ଗଛରୁ ମାନେ କାରକ ବୁଝାଉଛି। ଗଛରୁ ପିଲାମାନେ କି କାରକ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଠିକ୍ ଅଛି? ଯେଉଁ 6ଟା କାରକ କହିଲି ଗଛରୁ, ସେଇଟା କି କାରକ ହେବ 6ଟା କାରକ ମଧ୍ୟରୁ? ବୁଝିହେଲା ନା ପିଲାମାନେ? ତ ଆକୁ କ'ଣ କୁହାଯାଏ? ବିଭକ୍ତି ବୋଲି କୁହାଯାଏ। ବୁଝିଲା? ଆଗକୁ କ'ଣ ଅଛି ଦେଖିବା ପିଲାମାନେ। ବିଭକ୍ତି ଗୁଡ଼ିକର ଆକୃତି କ'ଣ ଥାଏ? ଦେଖନ୍ତୁ ପିଲାମାନେ, କେତେ ପ୍ରକାରର ବିଭକ୍ତି ଅଛି ଆଗେ ଜାଣିଦେବା। କେତେ ପ୍ରକାର ବିଭକ୍ତି ଅଛି ପିଲାମାନେ? 7 ପ୍ରକାରର ବିଭକ୍ତି ଅଛି। ପ୍ରଥମେ ହେଉଛି ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିର ଏକ ବଚନରେ କୌଣସି ପ୍ରକାର କ'ଣ ହେଇଥାଏ ପିଲାମାନେ? ଚିହ୍ନ ଲାଗି ନଥାଏ। ଏଇଟା ହେଉଛି ଚିହ୍ନ ବିହୀନ। ବହୁ ବଚନରେ କ'ଣ ଆସିଥାଏ ପିଲାମାନେ? ଏ, ମାନେ, ଏମାନେ, ଗୁଡ଼ିକ, ନେକ୍ସଟ ଗୁଡ଼ିଏ, ନେକ୍ସଟ ଗୁଡ଼ାକ, ଏସବୁ ହେଇଥାଏ ପିଲାମାନେ ବହୁ ବଚନରେ। ପ୍ରଥମା ବିଭକ୍ତିର ବହୁ ବଚନରେ ଏଇଗୁଡ଼ିକ କ'ଣ ଲାଗିଥାଏ ପିଲାମାନେ? ବିଭକ୍ତି ଲାଗିଥାଏ। ତାପରେ ଯିବା ପିଲାମାନେ ଦ୍ୱିତୀୟ। ଦ୍ୱିତୀୟର ଏକ ବଚନରେ କ'ଣ ଅଛି? କି, କୁ, କୁ, ମାନଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ, ଏସବୁ ହେଉଛି ବହୁ ବଚନ। କି, ଉଙ୍କୁ, ଉଙ୍କୁ, ଏଗୁଡ଼ିକ ହେଉଛି ଏକ ବଚନ। ତୃତୀୟରେ କ'ଣ ଅଛି ପିଲାମାନେ? ରେ, ଦ୍ୱାରା, ଦେଇ ହେଉଛି ଏକ ବଚନ। ମାନଙ୍କର, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ଏସବୁ ହେଉଛି ପିଲାମାନେ ବହୁ ବଚନ। ସେମିତି ଚତୁର୍ଥୀରେ ଅଛି କୁ, ଉଙ୍କୁ, ଟାକୁ, ଟିକୁ। ଆଉ ବହୁ ବଚନରେ ଯଦି ଯିବା ପିଲା, ମାନଙ୍କୁ, ଗୁଡ଼ିକୁ, ଗୁଡ଼ିକୁ, ଏସବୁ ଯାକ ଅଛି। ପଞ୍ଚମୀ ରୁ, ଠାରୁ, ଠୁ, ହୁ। ଆଉ ଯଦି ଆମେ ତାଙ୍କର ବହୁ ବଚନରେ ଦେଖିବା ପିଲାମାନେ, ମାନଙ୍କଠୁ, ଗୁଡ଼ା, ଗୁଡ଼ାକରୁ, ଗୁଡ଼କରୁ, ଏସବୁ ଗୁଡ଼ିକ। ସେମିତି ଷଷ୍ଠୀ ହେଉଛି ଟି, ଟାର, ର, ରି। ଆଉ ଯଦି ବହୁ ବଚନ ଆସିବା, ଅଙ୍କ, ଅଙ୍କର, ମାନଙ୍କର। ସପ୍ତମୀ ଟିରେ, ଠି, ଠେଇ, ଏ, ରେ। କିନ୍ତୁ ପିଲାମାନେ, ଯଦି ଆମେ ବହୁ ବଚନକୁ ଆସିବା, କ'ଣ ରହିଛି? ମାନଙ୍କରେ, ମାନଙ୍କ ଠାରେ। ବୁଝିହେଲା ପିଲାମାନେ? ଯଦି ଗତ କ୍ଲାସଟି ଆପଣମାନେ ଦେଖିଥିବେ, ତାହେଲେ ମୁଁ ସେଥିରେ କହିଥିବି ପିଲାମାନେ କ'ଣ ନା କାରକରେ ଯେଉଁ 6ଟା କାରକ ଥିଲା ପିଲାମାନେ, ସେ 6ଟା କାରକରେ କ'ଣ ଲାଗିଥାଏ ନା ଗୋଟେ ଗୋଟେ ଚିହ୍ନ କହିଥିଲି। କୋଡ଼ାରେ ଦ୍ୱାରା ଲାଗିଥିଲା, କୋଡ଼ାରେ କୁ ଲାଗିଥିଲା, କୋଡ଼ାରେ ଠାରୁ ବା ରୁ ଲାଗିଥିଲା। ଏସବୁ ହେଉଛି ଗୋଟେ ଗୋଟେ କ'ଣ ପିଲାମାନେ? ବିଭକ୍ତି ଚିହ୍ନ। ବୁଝିହେଲା? ଆଗକୁ ଆଉ କ'ଣ ଅଛି ଦେଖିବା ପିଲାମାନେ। ଦେଖନ୍ତୁ, ଯଦି ଆମେ ଗୋଟେ ବାଳକ ନେବା, ବାଳକର ପ୍ରଥମ ବିଭକ୍ତିରେ କ'ଣ ଲାଗୁଛି ପିଲାମାନେ? ବାଳକର ପ୍ରଥମ ବିଭକ୍ତି ମୁଁ ଟିକେ ଆଗରୁ ଦେଖିଲେ ପିଲାମାନେ, ପ୍ରଥମ ବିଭକ୍ତିରେ କ'ଣ ଅଛି? ବିଭକ୍ତି ଶୂନ୍ୟ, ତ ବାଳକ ହିଁ ରହିଲା। ଯଦି ସେଟାକୁ ବହୁବଚନ କରିଦେବା ପିଲାମାନେ, ପ୍ରଥମରେ ବାଳକେ ହେଇଯିବେ। ସେ ଯଦି ବାଳକ, ଦ୍ୱିତୀୟରେ କ'ଣ ହେବ? ବାଳକକୁ। ଯଦି ସେଟାକୁ ବହୁବଚନ କରିଦେବା, ବାଳକମାନଙ୍କୁ। ତୃତୀୟରେ ବାଳକ କ'ଣ ହେବ ପିଲାମାନେ? ବାଳକ ଦ୍ୱାରା। ସେଟାକୁ ବହୁବଚନ କଲେ ବାଳକ, ବାଳକଙ୍କ। ବୁଝିପାରିଲେ? ନେକ୍ସଟ ଚତୁର୍ଥୀରେ ହେଉଛି ପିଲାମାନେ ବାଳକକୁ। ସେଟାକୁ ବହୁବଚନ କରିଦେଲେ ପିଲାମାନେ କ'ଣ ହେବ? ବାଳକମାନଙ୍କୁ।
ପଞ୍ଚମୀରେ ବାଳକ ଠାରେ, ଯଦି ବହୁବଚନ ହେବ ତାହେଲେ କ'ଣ ହେବ ପିଲାମାନେ? ବାଳଙ୍କ ଠାରୁ ବା ବାଳକମାନଙ୍କ ଠାରୁ। ସପ୍ତମୀରେ ବାଳକ ଠାରେ, ସେଟା ଯଦି ବହୁବଚନ ହେଇଗଲା ପିଲାମାନେ, ବାଳକମାନଙ୍କ ଠାରେ। ବୁଝିହେଲା ପିଲାମାନେ? ସିମିଲାରଲି ସେଟା ବିଶେଷ୍ୟ। ଯଦି ସର୍ବନାମ ଦେଖିବା, ମୁଁ ପ୍ରଥମରେ ମୁଁ ହିଁ ରହିବ, କିନ୍ତୁ ସେଇଟା ଯେତେବେଳେ ବହୁବଚନ ହେଇଯିବ ପିଲାମାନେ, କ'ଣ ହେବ? ଆମେ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟରେ ମୁଁଟା କ'ଣ ହେବ ପିଲାମାନେ? ଏକ ବଚନରେ ମୋତେ ହେଲା ବେଳୁ ବହୁ ବଚନରେ ଆମକୁ, ଆମମାନଙ୍କୁ ହେବ। ସେମିତି ତୃତୀୟ ଦେଖିବା ପିଲାମାନେ, ତୃତୀୟରେ ଏକ ବଚନରେ ମୋ ଦ୍ୱାରା ହେଲା ବେଳୁ ବହୁ ବଚନ କଲାବେଳେ ଆମ୍ଭମାନଙ୍କ ଦ୍ୱାରା। ଚତୁର୍ଥୀରେ ମୋତେ, ମୋ ପାଇଁ, ସେଟାକୁ ବହୁବଚନ ଯଦି କରିବା ପିଲାମାନେ, ଆମକୁ, ଆମମାନଙ୍କୁ। ପଞ୍ଚମୀରେ ମୋ ଠାରେ, ମୋହଠାରୁ, ଆଉ ଯଦି ବହୁବଚନ କରିବା ପିଲାମାନେ, ତାହେଲେ ଆମଠାରୁ, ଆମମାନଙ୍କ ଠାରୁ। ଷଷ୍ଠୀରେ ପିଲାମାନେ ମୋ ଠାରେ, ତ ସେଟାକୁ ଯଦି ବହୁବଚନ କରିବା ଆମଠାରେ ବା ଆମ୍ଭମାନଙ୍କ ଠାରେ ହେବ। କିଛି ବୁଝିହେଲା ନା ପିଲାମାନେ? ଏଇଟା ଗୋଟେ ଗୋଟେ ଏକ୍ଜାମ୍ପଲ୍ ଥିଲା ପିଲାମାନେ, କିନ୍ତୁ ଏଇଟା ହେଉଛି ମେନ୍ ଜିନିଷ। କ'ଣ ନା ପ୍ରଥମରେ ବିଭକ୍ତି ଶୂନ୍ୟ ହୋଇଥାଏ ପିଲାମାନେ, କିନ୍ତୁ ବହୁ ବଚନରେ କ'ଣ ବିଭକ୍ତି ଲାଗିଥାଏ। ସେମିତି ପ୍ରଥମ ଠାରୁ ସପ୍ତମୀ ପର୍ଯ୍ୟନ୍ତ ସବୁ ଆଭେଲେବୁଲ୍ ଅଛି ପିଲାମାନେ। ବୁଝିହେଲା ନା? ପ୍ରଥମଟା ହେଉଛି ଆମର କ'ଣ ପିଲାମାନେ? କି କାରକ? କର୍ତ୍ତା କାରକ। ଦ୍ୱିତୀୟଟା କର୍ମକାରକ, ତୃତୀୟଟା କରଣ କାରକ, ଚତୁର୍ଥୀଟା ପିଲାମାନେ ଆମର କ'ଣ? ସମ୍ପ୍ରଦାନ କାରକ। ପଞ୍ଚମୀ ଅଧିକରଣ, ସରି ପିଲାମାନେ, ଅପାଦାନ, ଷଷ୍ଠୀ ସମ୍ବନ୍ଧ, ସପ୍ତମୀ ହେଉଛି ଅଧିକରଣ କାରକ। ବୁଝିହେଲା ପିଲାମାନେ? ଆଉ କ'ଣ ଅଛି ପିଲାମାନେ? ଦେଖନ୍ତୁ, କେଉଁ କେଉଁ ଜାଗାରେ ଆମେ ବିଭକ୍ତିର ବ୍ୟବହାର କରିପାରିବା ଗୋଟେ ଗୋଟେ ଦେଇଛି। ପ୍ରଥମ ହେଲା ପିଲାମାନେ କ'ଣ? ପ୍ରଥମା ବିଭକ୍ତି। ଯଦି ପ୍ରଥମା ବିଭକ୍ତି ଫାର୍ଷ୍ଟ ନମ୍ବରଟା କ'ଣ ପିଲାମାନେ? କର୍ତ୍ତା କାରକରେ ପ୍ରଥମା ବିଭକ୍ତିକୁ କେମିତି ବ୍ୟବହାର କରାଯାଏ ଦେଖନ୍ତୁ। ସୀତାଂଶୁ ସଙ୍ଗୀତ ଶୁଣୁଛି। କର୍ତ୍ତା କିଏ ପିଲାମାନେ? କିଏ ସଙ୍ଗୀତ ଶୁଣୁଛି? ସୀତାଂଶୁ। କବି କବିତା ଲେଖୁଛନ୍ତି। କିଏ କବିତା ଲେଖୁଛନ୍ତି? କବି। ବୁଝିହେଲା ପିଲାମାନେ? ଏଗୁଡ଼ିକ କ'ଣ? ପ୍ରଥମା ବିଭକ୍ତି। କର୍ତ୍ତା ଠାରେ ପ୍ରଥମା ବିଭକ୍ତି। ଟିକେ ଆଗରୁ ଆମେ ଦେଖିଲେ ପିଲାମାନେ, କର୍ତ୍ତା ପ୍ରଥମା ବିଭକ୍ତିର ଏକ ବଚନରେ କ'ଣ ହୋଇଥାଏ? ଏଇଟା ବିଭକ୍ତି ଶୂନ୍ୟ ହୋଇଥାଏ। ବୁଝିଲା ନା ପିଲାମାନେ? ସୀତାଂଶୁ ପାଖରେ କୌଣସି ବିଭକ୍ତି ଲାଗିନି, କବି ପାଖରେ ବି କୌଣସି ବିଭକ୍ତି ଲାଗିନି, କିନ୍ତୁ ସୀତାଂଶୁ ଆଉ କବି ହେଉଛନ୍ତି କର୍ତ୍ତା ଠାରେ ପ୍ରଥମା ବିଭକ୍ତି। ବୁଝିହେଲା ପିଲାମାନେ? ସେକେଣ୍ଡଟା କ'ଣ କହିଛି? କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି। କ'ଣ ପିଲାମାନେ? ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ଶିକ୍ଷକ ହେଉଛି କ'ଣଟା ପିଲାମାନେ? ଗୋଟେ କର୍ତ୍ତା। ଦ୍ୱାରା କ'ଣ ପିଲାମାନେ? କରଣ କାରକ। ବ୍ୟାକରଣ ହେଉଛି କ'ଣ ପିଲାମାନେ? କର୍ମ। କିନ୍ତୁ ଏଥିରେ କ'ଣ କହିଛି ପିଲାମାନେ? କର୍ମ ବାଚ୍ୟରେ କର୍ମଠାରେ ପ୍ରଥମା। ତ ଏ ଦ୍ୱାରାଟା ଏଠି କ'ଣ ହେବ ପିଲାମାନେ? କର୍ମବାଚ୍ୟରେ କର୍ମଠାରେ ପ୍ରଥମା ହେବ। ବୁଝିହେଲା ପିଲାମାନେ? ଏଠି ଲେଖା ହେଇଛି ଦେଖନ୍ତୁ, କର୍ମବାଚ୍ୟରେ ପଦ ଦୁଇଟି କ'ଣ ହେବ? ପ୍ରଥମା ବିଭକ୍ତି ହେବ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏ ଦୁଇଟି ପଦ କି ବିଭକ୍ତି ପିଲାମାନେ? ପ୍ରଥମା ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଆଗକୁ କ'ଣ ଅଛି ପିଲାମାନେ? ସମ୍ବୋଧନରେ। ଆମେ ତ ଜାଣିଛେ ପିଲାମାନେ, ଆମେ ସମ୍ବୋଧନ କଲାବେଳେ ଜଣକୁ ଯେ ହେ ଭଗବାନ, ହେ ପ୍ରଭୁ, ସେମିତି ରମେଶ ଏଠିକି ଆସ। ତ ଏଇସବୁ ଯାକ ଗୋଟେ ଗୋଟେ କ'ଣ ପିଲାମାନେ? ସମ୍ବୋଧନରେ ପ୍ରଥମା ବିଭକ୍ତି। ନେକ୍ସଟ ଆମକୁ କ'ଣ କହିଛି ପିଲାମାନେ? ଅଭୟ ଯୋଗେ ପ୍ରଥମା। ଦେଖନ୍ତୁ, ଶିବି ବଲି ଜଣେ ପରମ ଧାର୍ମିକ ରାଜା ଥିଲା। ଯେଉଁ ଏ ବଲିଟା କାହା ପାଖରେ, କାହା ପାଇଁ ଲାଗିଛି ପିଲାମାନେ? ଶିବି ହେଉଛି କର୍ତ୍ତା, ଅଗସ୍ତ୍ୟ ହେଉଛି କର୍ତ୍ତା। ତ ବଲି ହେଉଛି ପିଲାମାନେ କ'ଣ? ଗୋଟେ ଅବ୍ୟୟ ପଦ। ତ ଏ ବଲିଟା ହେଉଛି କ'ଣ? ଗୋଟେ ଗୋଟେ ଅବ୍ୟୟ ପଦ ହୋଇଥିବା ଯୋଗେ ଶିବି ଆଉ ଅଗସ୍ତ୍ୟ ପଦର ପ୍ରଥମା ବିଭକ୍ତି ହୋଇଛି। ବୁଝିହେଲା ପିଲାମାନେ? ଏବେ କ'ଣ ଦେଖିବା ପିଲାମାନେ? ପ୍ରୟୋଜକ କର୍ତ୍ତା ଠାରେ ପ୍ରଥମା। ପ୍ରୟୋଜକ ଗୋଟେ କର୍ତ୍ତା, ଆଉ ଗୋଟେ ହେଉଛି ପିଲାମାନେ ପ୍ରଯୋଜ୍ୟ କର୍ତ୍ତା। ଦୁଇ ପ୍ରକାର ଆମେ ଦେଖିଥିଲେ କ'ଣ ଯେ ଆମେ ପ୍ରଥମ ଯେଉଁ ଆମେ ରହିଛେ ପିଲାମାନେ, ପ୍ଲେଲିଷ୍ଟକୁ ଯିବେ, ସେଥିରେ କ'ଣ ରହିଛି ପିଲାମାନେ? କର୍ତ୍ତା, କର୍ମ କ'ଣ, ସେସବୁ ପୁରାପୁରି ଡିଟେଲ୍ସ ଭାବରେ ମୁଁ ପଦ ସହିତ ବୁଝେଇ ଦେଇଛି ପିଲାମାନେ। ପଦ କ'ଣ, ଧ୍ୱନି କ'ଣ, ଆପଣ ଯାଇକି ସେଠାରୁ ଦେଖିପାରିବେ ପିଲାମାନେ। ଟିକେ ଆଗରୁ ଆମେ ପଢ଼ିଥିଲେ ଗତ କ୍ଲାସ୍ରେ କି କର୍ତ୍ତା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରଯୋଜକ କଥା, ଆଉ ଗୋଟେ ହେଉଛି ପ୍ରଯୋଜ୍ୟ କଥା। ପ୍ରଯୋଜକ କଥା ମାନେ କ'ଣ ପିଲାମାନେ? ଯିଏ କାର୍ଯ୍ୟଟିକୁ ଅନ୍ୟ ଦ୍ୱାରା କରାହେଉଛି ସିଏ ହେଉଛି ପ୍ରଯୋଜକ। ପ୍ରଯୋଜ୍ୟ ମାନେ ଯିଏ ସେ କାର୍ଯ୍ୟକୁ କରୁଛି। ଯେମିତିକି ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ଶିକ୍ଷକ କ'ଣ ପିଲାମାନେ? ପ୍ରୟୋଜକ। ଆଉ ଛାତ୍ରମାନେ ହେଉଛନ୍ତି ପିଲାମାନେ କ'ଣ? ପ୍ରଯୋଜ୍ୟ। ବୁଝିହେଲା ପିଲାମାନେ? ତ ଏଇଠି କ'ଣ ପିଲାମାନେ? ଶିକ୍ଷକ ହେଉଛି ପ୍ରୟୋଜକ ଠାରେ ପ୍ରଥମା ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯିବା କ'ଣ? ଅଭିଧେୟ ମାତ୍ରେ ପ୍ରଥମା।
କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମା ବିଭକ୍ତି ହେଲେ ତାକୁ ଆମେ କହିବା ଅଭିଧେୟ ମାତ୍ରାରେ ପ୍ରଥମା ବିଭକ୍ତି। ଯେମିତିକି ଯେକୌଣସି ନାମ ପିଲାମାନେ, ବିନାୟକ, ଚନ୍ଦନ, ବନ୍ଦନା, ଭାରତ, କଲମ, ସ୍ୱାତି, ଯଦି କୌଣସି ପ୍ରକାର ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମା ବିଭକ୍ତି ହେଲେ ଆମେ ତାକୁ କହିବା କ'ଣ? ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି। ବୁଝିହେଲା ପିଲାମାନେ? ତାପରେ କ'ଣ ଅଛି? ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ଯଦି କୌଣସି ସଂଖ୍ୟାବାଚକ ଶବ୍ଦ ଜଏଣ୍ଟ ହେଇଗଲା, ଯେମିତିକି ବାତ, ପିତ୍ତ, କଫ ତିନି ହେ। ଏଠି କ'ଣ ଲାଗିଛି ପିଲାମାନେ? ସଂଖ୍ୟାବାଚକ ଶବ୍ଦ ଯୋଗେ କ'ଣ ହେଇଛି ଏଇଟା? ଏଇଟା କ'ଣ ପିଲାମାନେ? ବାତ, ପିତ୍ତ, କଫ, ଏଇଠି କ'ଣ କର୍ତ୍ତାର କାମ ନେଉଛନ୍ତି। ତ ଏଇଠି ଗୋଟେ ସଂଖ୍ୟା ଯୋଗ ହେଇଛି। ତ ଏଇଟାକୁ କ'ଣ କୁହାଯିବ ପିଲାମାନେ? ସଂଖ୍ୟାବାଚକ ଶବ୍ଦରେ ପ୍ରଥମା। ବୁଝିହେଲେ ପିଲାମାନେ? ନେକ୍ସଟ ଯିବା ପିଲାମାନେ ଆମେ ଦ୍ୱିତୀୟ ବିଭକ୍ତିକୁ। ପ୍ରଥମଟା କ'ଣ ଅଛି? କର୍ମକାରକେ ଦ୍ୱିତୀୟା। ଠିକ୍ ଅଛି ପିଲାମାନେ? ପ୍ରଥମ କ୍ୱେଶ୍ଚନରେ କ'ଣ ପଚରାଇଛି? ବାଟୋଇଟି ପାଣି ପିଉଛି। ବାଟୋଇଟି କ'ଣ ପିଉଛି? ପାଣି ପିଉଛି। ତ ଏ ପାଣିଟା କ'ଣ ପିଲାମାନେ? କର୍ମ। ନେକ୍ସଟ, ମୁଁ ମନ୍ଦିରକୁ ଯାଉଛି। ପିଲାମାନେ, ମୁଁ କୁଆଡ଼େ ଯାଉଛି? ମନ୍ଦିରକୁ। ଏଇଟା ହେଉଛି କର୍ମ। ଅସୀମା ଅବିନାଶକୁ ପଚାରୁଛି। କାହାକୁ ପଚାରୁଛି? ଅବିନାଶକୁ। ତ ଅବିନାଶ ଏଇଟା ହେଉଛି କର୍ମ। କ'ଣ, କାହାକୁ ଆଉ କୁଆଡ଼େ ଯଦି ଲଗେଇ ଆମେ ପ୍ରଶ୍ନ କଲେ ପିଲାମାନେ, ଯେଉଁ ଆନ୍ସରଟା ମିଳୁଛି ତାକୁ ଆମେ କ'ଣ କହିବା? କର୍ମ ବୋଲି କହିବା। ତ ପିଲାମାନେ, ଏଗୁଡ଼ିକ କ'ଣ କ'ଣ? ଗୋଟେ ପାଣି ହେଉଛି କର୍ମ, ଅବିନାଶକୁ କର୍ମ, ମନ୍ଦିରକୁ କର୍ମ। ଦେଖନ୍ତୁ ପିଲାମାନେ, ଉପର ବାକ୍ୟରେ ପାଣି, ମନ୍ଦିର, ଅବିନାଶ, ଗୀତ କର୍ମକାରକରେ କ'ଣ ହେଇଛନ୍ତି? ଦ୍ୱିତୀୟା ବିଭକ୍ତି। ଏଠି ଭୁଲରେ ପ୍ରଥମ ଲେଖା ହେଇଛି ପିଲାମାନେ, ଦ୍ୱିତୀୟା ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଯିବା ଅକର୍ତ୍ତୃବାଚ୍ୟରେ। ଅକର୍ତ୍ତୃବାଚ୍ୟରେ କ'ଣ ପିଲାମାନେ? ଗୋଟେ ହେଉଛି କର୍ମ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେମିତିକି ସୌମ୍ୟକୁ ଗୀତ ଗାଇବାକୁ ହେବ। ଏଠାରେ କର୍ମବାଚ୍ୟରେ ହେଉଛି ସୌମ୍ୟା ଓ ଦେବଦତ୍ତ। ଭାବବାଚ୍ୟରେ ହେଉଛି ପିଲାମାନେ ତାକୁ ଆଉ ବିନୀତାକୁ, ଏକୁ ଦ୍ୱିତୀୟ ବିଭକ୍ତି ହୋଇଛି। ପିଲାମାନେ ଦେଖନ୍ତୁ କ'ଣ କହୁଛି ମୁଁ। ସୌମ୍ୟାକୁ ଗୀତ ଗାଇବାକୁ ହେବ। ଗୀତଟା ଗୋଟେ କର୍ମ ଯୋଗ ହେଇଛି ପିଲାମାନେ, ବୁଝିପାରିଲେ ନା? ତ ଏଇଟା କ'ଣ ହେଇଗଲା? ଏଇଟା କର୍ମ ବାଚ୍ୟରେ, ଏଇଟା ହେଉଛି କର୍ମ ବାଚ୍ୟରେ ସୌମ୍ୟଟା ହେଉଛି ଦ୍ୱିତୀୟ ବିଭକ୍ତି, କୁ ଲାଗିଛି ପିଲାମାନେ, ବୁଝିହେଲା? ଦେବଦତ୍ତକୁ ପୁରୀ ଯିବାକୁ ପଡ଼ିବ। ପୁରୀ ହେଉଛି କର୍ମ। କର୍ମ ମାନେ ଦେବଦତ୍ତକୁ, ଏଇଟା ହେଉଛି କ'ଣ ପିଲାମାନେ? କର୍ମବାଚ୍ୟରେ ଦ୍ୱିତୀୟା ବିଭକ୍ତି। ନେକ୍ସଟ ଦେଇଛି ତାକୁ ପହଁରି ଆସେ। ଏଠି କୌଣସି କର୍ମ ନାହିଁ, ତ ତାକୁଟା ହେଉଛି ପିଲାମାନେ କ'ଣ? ଭାବବାଚ୍ୟରେ ଦ୍ୱିତୀୟା ବିଭକ୍ତି। ବୁଝିହେଲା ନା ପିଲାମାନେ? ନେକ୍ସଟ ଆଗକୁ ଯିବା। ନେକ୍ସଟ 3 ନମ୍ବର କ'ଣ ଅଛି ପିଲାମାନେ? ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟା। ଟିକେ ଆମେ ଦେଖିଥିଲେ ପିଲାମାନେ, ପ୍ରଯୋଜ୍ୟ କର୍ତ୍ତା କ'ଣ? କର୍ତ୍ତା ଦେଖିଥିଲେ ଆମେ କ'ଣ ଦୁଇ ପ୍ରକାର। ଗୋଟେ ହେଉଛି ପିଲାମାନେ ପ୍ରୟୋଜକ, ଆଉ ଗୋଟେ ହେଉଛି ପିଲାମାନେ ପ୍ରଯୋଜ୍ୟ। ଠିକ୍ ଅଛି? ତ ପ୍ରୟୋଜକ ମାନେ କ'ଣ ପିଲାମାନେ? ଦେଖନ୍ତୁ, ମା ମୁନାକୁ ଖୁଆଉଛନ୍ତି। ଏ କାମଟା କାହା ଦ୍ୱାରା କରାହେଉଛି ପିଲାମାନେ? ଖାଇବା କାମଟା ମୁନା କରୁଛି, କିନ୍ତୁ କରୁଛନ୍ତି କିଏ? ମା। ତ ଏଠି ମା ହେଉଛି ପ୍ରଯୋଜକ, ମୁନା ହେଉଛି ପ୍ରଯୋଜ୍ୟ। ବୁଝା ହେଲା ପିଲାମାନେ? ମୁନା ପାଖରେ କୁ ଲାଗିଛି, ତ ମୁନାକୁ, ଏଇଟା ହେଉଛି ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି। ବୁଝିହେଲା ପିଲାମାନେ? ତାପରେ ଦେଖିବା ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦିନକୁ ଦିନ, ଚାକିରି ଆମଙ୍କର ବର୍ଷକୁ ବର୍ଷ, ଥରକୁ ଥର। ଦେଖିଲେ ନା ପିଲାମାନେ, ବିପ୍ସାର ମାନେ କ'ଣ? ବାରମ୍ବାର। ତ ଏଇଟାକୁ କ'ଣ କୁହାଗଲା? ଦିନକୁ, ବର୍ଷକୁ, ଥରକୁ, ଏସବୁ ହେଉଛି ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? ନେକ୍ସଟ ପିଲାମାନେ କ'ଣ ଦେଇଛି? ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ। ବ୍ୟାପ୍ତି ମାନେ କ'ଣ ପିଲାମାନେ? ନା ଟିକେ ଲମ୍ବା ସମୟ ଦେଇଥିବ। ଯେମିତି ଦେଖନ୍ତୁ ପିଲାମାନେ, ଏଇ ପୋଖରୀ ଖୋଳା ପୁରା 4 ମାସ ଚାଲିବ। ତ ଏଇ 4 ମାସଟା ଗୋଟେ ବ୍ୟାପ୍ତି ଅର୍ଥରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି। 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ତ ଏଇ 4 ମାସ ଆଉ ଶହ ଶହ କିଲୋମିଟର ଏସବୁ ହେଉଛି ପିଲାମାନେ ବ୍ୟାପ୍ତି ମାନେ ବିସ୍ତୃତ। ବୁଝିପାରିଲେ ନା? ତ ଏ ଅର୍ଥରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି। ନେକ୍ସଟ ଆମର ଦେଇଛି ପିଲାମାନେ, ବିନିମୟ ବା ମୂଲ୍ୟ ଅର୍ଥେ ଦ୍ୱିତୀୟ ବିଭକ୍ତି। 5 ଟଙ୍କାକୁ, ଏଇଟା ହେଉଛି ମୂଲ୍ୟଟା। ତ ଏ ଅର୍ଥରେ 5 ଟଙ୍କାକୁଟା କ'ଣ ହେଲା ପିଲାମାନେ? ମୂଲ୍ୟ ଅର୍ଥେ ଦ୍ୱିତୀୟ ବିଭକ୍ତି। ବାଇଗଣ କିଲୋକୁ 12 ଟଙ୍କା। ଏଇଟା ହେଉଛି କିଲୋକୁ କ'ଣ ପିଲାମାନେ? ବିନିମୟ ବା ମୂଲ୍ୟ ଅର୍ଥରେ କ'ଣ ହେଲା ନା ଦ୍ୱିତୀୟ ବିଭକ୍ତି। ତାପରେ ଅଛି ପିଲାମାନେ କ'ଣ? ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ। ଦେଶଦ୍ରୋହୀଙ୍କୁ ଧିକ୍, ତ ଏ ଦେଶଦ୍ରୋହୀଙ୍କୁ ଧିକ୍, ତ ଧିକ୍ ଯୋଗ ହେଲା କାଠାରେ ପିଲାମାନେ? ଦେଶଦ୍ରୋହୀ ଠାରେ, ସେ କୁଡ଼ାଙ୍କୁ ଦେଶଦ୍ରୋହୀକୁ। ତ ଏଇଟା କ'ଣ ହେଲା ପିଲାମାନେ? ଦ୍ୱିତୀୟ ବିଭକ୍ତି। ପଶୁ ହତାକୁ ଧିକ୍, ତ ଧିକ୍ଟା କାହାକୁ ଲାଗିଲା? ପଶୁ ହତାକୁ। ପଶୁ ହତାଟା କ'ଣ ପିଲାମାନେ? ଗୋଟେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା। କ୍ରିୟା କୋଉଠି ଅଛି ପିଲାମାନେ? ଦେଖନ୍ତୁ, ତୁଛାକୁ ଗହଳି କରୁଛ କାହିଁକି? ତୁଛାକୁ ଗୋଟେ, ଆଉ ଗୋଟେ ହେଉଛି ମାହାଳିଆକୁ ଏତେ ବକ୍ ବକ୍ ହୁଅନା। ଶିବ ଶୁଖିଲାକୁ ମୋ ସାଙ୍ଗରେ କଳି କରୁଛି। ତୁଛାକୁ, ମାହାଳିଆକୁ, ଶୁଖିଲାକୁ, ଏ ଗୋଟେ ଗୋଟେ କ'ଣ ପିଲାମାନେ? ଏଗୁଡ଼ିକ ପଦ ହେଉଛି କ୍ରିୟା ବିଶେଷଣ ପଦ। ବୁଝିହେଲା ପିଲାମାନେ? ଏ କ୍ରିୟା ବିଶେଷଣ ପଦରେ ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ କି ଦ୍ୱିତୀୟ ବିଭକ୍ତି। କ୍ରିୟା ବିଶେଷଣ କ'ଣ ଜାଣିଛନ୍ତି ପିଲାମାନେ? କ୍ରିୟା ବିଶେଷଣ କ'ଣ ଯଦି ଆପଣ ଜାଣିନାହାନ୍ତି, ତାହେଲେ ପିଲାମାନେ, ବିଶେଷଣ ଆଉ ବିଶେଷ୍ୟ ପଦ ଉପରେ ମୁଁ ଗୋଟେ ଏକ୍ସଟ୍ରା ପ୍ଲେ ଲିଷ୍ଟ ଅଛି ପିଲାମାନେ, ବନେଇ ଦେଇଛି ଗୋଟେ କ୍ଲାସ୍ଟି, ଆପଣ ଯାଇକି ସେଠିକୁ ଦେଖିପାରିବେ। କ୍ରିୟା ବିଶେଷଣ, କ୍ରିୟା ବିଶେଷ୍ୟ ମଧ୍ୟରେ ଫରକ କ'ଣ, ବହୁତ ସାରା ପିଲାମାନେ, ମାନେ ବିଶେଷ୍ୟ କେତେ ପ୍ରକାର, ବିଶେଷଣ କେତେ ପ୍ରକାର, ପୁରାପୁରି ପିଲାମାନେ ମୁଁ ଡିଟେଲ୍ସ ଭାବରେ ବୁଝେଇ ଦେଇଛି, ଆପଣ ଯାଇକି ସେଟାକୁ ଚେକ୍ କରିପାରିବେ। ନେକ୍ସଟ ଦେଇଛି କ'ଣ ପିଲାମାନେ? ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି। ହରିର କପାଳକୁ ଲଟେରୀ ଫିଟିଲା, ମୋ ଭାଗ୍ୟକୁ ଏଇ ପୁଅ ଜନ୍ମିଲା। ବିରାଡ଼ି କପାଳକୁ ଶିଖା ଛିଣ୍ଡିବା। ଏ କପାଳକୁ, ଭାଗ୍ୟକୁ, ନେକ୍ସଟ ଆମର ଆଉ ଥରେ କପାଳକୁ, ଏସବୁ ପଦ ଅନୁସାରେ କ'ଣ ହେଇଛି ପିଲାମାନେ? ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗିଛି। ଅନୁସାର ଅର୍ଥରେ, ଅର୍ଥରେ କ'ଣ ହେଲା ପିଲାମାନେ? ଏଇଟା ଦ୍ୱିତୀୟ ବିଭକ୍ତି। ବୁଝିହେଲା? ନେକ୍ସଟ ଯିବା ପିଲାମାନେ, ଦୂର ଓ ନିକଟ ଅର୍ଥରେ। କଲିକତାକୁ ଚେନ୍ନାଇ ବହୁ ଦୂର। ବୁଝିପାରିଲେ ପିଲାମାନେ? କଲିକତାଠୁ ଚେନ୍ନାଇ ଦୂର, ତ କଲିକତାକୁ। ଭୁବନେଶ୍ୱରକୁ ଦଉଡ଼ି ନିକଟ, ତ ଭୁବନେଶ୍ୱରକୁ। ବୁଲିବା ବାଲୁଗାଁକୁ ଚିଲିକା ପାଖ, ତ ବାଲୁଗାଁକୁ। ଏସବୁ ଯାହା ଗୋଟେ କୋଉ କୋଉ ବିଭକ୍ତି ଲାଗିଛି ପିଲାମାନେ? ଏସବୁ ହେଉଛି ଦ୍ୱିତୀୟ ବିଭକ୍ତି, ଦୂର ନିକଟ ଅର୍ଥରେ। ତାପରେ କ'ଣ ଦେଇଛି ପିଲାମାନେ? ଉପଯୁକ୍ତ ଅର୍ଥରେ ଦ୍ୱିତୀୟା। ଅପରାଧୀକୁ ଦଣ୍ଡ, ଉପମାକୁ ତରକାରୀ, ଉପଯୁକ୍ତ ଉପମା ସହିତ ତରକାରୀ ଉପଯୁକ୍ତ। ବାଲିଆ ଗଡ଼ାକୁ ଚାଉଳ ଭଜା, ଉପଯୁକ୍ତ ଅର୍ଥରେ କ'ଣ ହେଇଥାଏ ପିଲାମାନେ? ଏସବୁ ଦ୍ୱିତୀୟ ବିଭକ୍ତି ଲାଗିଥାଏ। ତାପରେ କ'ଣ କହିଛି ପିଲାମାନେ? କ୍ରିୟାର ସମକାଳରେ ଦ୍ୱିତୀୟା। କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି। ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲି। ତ ଏଠି କ'ଣ ହେଇଛି ପିଲାମାନେ? କ୍ରିୟାର ସମକାଳରେ ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା। ପହଞ୍ଚୁ ପହଞ୍ଚୁ କ'ଣ ହେଲା ପିଲାମାନେ? ଗାଡ଼ିଟା ପଳେଇଲା। ତ ଏଇଟା କ'ଣ ହେଲା? ସମୟ କାଳରେ ଦ୍ୱିତୀୟ। ନେକ୍ସଟ ରହିଛି ପିଲାମାନେ, ଅଧିକରଣ କାରକେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟା ହେବ। ଅଧିକରଣ କାରକ ମାନେ କ'ଣ? ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ପିଲାମାନେ, ଯେଉଁଟା ସ୍ଥାନକୁ, ଆଉ ଗୋଟେ ପିଲାମାନେ କ'ଣ ବିଷୟକୁ, ଆଉ ଗୋଟେ ସମୟକୁ। ସ୍ଥାନ, ବିଷୟ, ସମୟକୁ ବୁଝାଉଥିଲେ ତାକୁ ଆମେ କ'ଣ କହିବା? ଅଧିକାରକ କାରକ କହିବା। ତ ଏଇଠି କ'ଣ ହେବ? ଅଧିକାରକ ବା ସପ୍ତମୀ ବିଭକ୍ତି ପରିବର୍ତ୍ତେ କି ବିଭକ୍ତି ହେବ? ଦ୍ୱିତୀୟ ବିଭକ୍ତି ହେବ। ଯାଅ, କାଲି ସନ୍ଧ୍ୟା ବେଳକୁ ଆସିବ। ତୁମର କଥା ଆର ସପ୍ତାହକୁ ବୁଝିବା। ତ ସନ୍ଧ୍ୟାବେଳେ, ଆର ସପ୍ତାହ, ଏସବୁ ହେଉଛି ଅଧିକରଣ କାରକ ସପ୍ତମୀ ବିଭକ୍ତି। ସ୍ଥାନରେ କ'ଣ ହେଇଛି ପିଲାମାନେ? ଏଇଠି ସନ୍ଧ୍ୟା ବେଳକୁ, ଆର ସପ୍ତାହକୁ ଦ୍ୱିତୀୟ ବିଭକ୍ତି ହୋଇଛି। ବୁଝିହେଲା ପିଲାମାନେ? ନେକ୍ସଟ ଆମର 14 ନମ୍ବର କ'ଣ ଦେଇଛି? ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଶ୍ୱେତ ପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ, ଏ ଦେଉଳକୁ ଆଉ ଦେଉଳ ଅଛି। ତ ପିଲାମାନେ, ଏଥିରେ ଅକ୍ଷରକୁ ଆଉ ଦେଉଳକୁ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି? ସାଦୃଶ୍ୟ ଅର୍ଥରେ। ବୁଝିହେଲା ପିଲାମାନେ? 15 ନମ୍ବରରେ କ'ଣ ଅଛି? ଭୟ, ଘୃଣା, ଲାଜ, ଲୁଚିବା ପ୍ରକୃତି ଶବ୍ଦ ବା କ୍ରିୟା ଯୋଗେ ଦ୍ୱିତୀୟା। ଭୟ ଯୋଗେ ହେଇଥିବ, ନହେଲେ ଘୃଣା, ନହେଲେ ଲାଜ, ନହେଲେ ଲୁଚିବା, ଏଇ ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗେ କ'ଣ ହେଇଥିବ ପିଲାମାନେ? ଦ୍ୱିତୀୟ ବିଭକ୍ତି ହେଇଥିବ। ଯେମିତିକି କ ନମ୍ବରରେ କ'ଣ ଅଛି ପିଲାମାନେ? ନିଧି ମାଷ୍ଟ୍ରକୁ ପିଲାମାନେ ଭୟ କରନ୍ତି। ନେକ୍ସଟ ଆମର ଅଛି ଈଶ୍ୱରଙ୍କୁ କେବଳ ମୋର ଭୟ। ତ ଏଇ ଭୟ ଯୋଗେ କ'ଣ ହେଇଛି ପିଲାମାନେ? ଏଇଠି ଦ୍ୱିତୀୟ ବିଭକ୍ତି ହେଇଛି। ବୁଝିହେଲା ପିଲାମାନେ? ଦେଖନ୍ତୁ, ଏଠି ଲେଖିଦେଇଛି, କଳା ଅକ୍ଷର ଗୁଡ଼ିକ ହେଉଛନ୍ତି ଦ୍ୱିତୀୟ ବିଭକ୍ତି। ଯେମିତିକି କ'ଣ ଅଛି ପିଲାମାନେ ଏଠି? ନୀଳ ମାଷ୍ଟ୍ରକୁ, ଏଇଟା ହେଉଛି କ'ଣ? ଦ୍ୱିତୀୟ ବିଭକ୍ତି। ଭୟ ଯୋଗେ ଦ୍ୱିତୀୟ ବିଭକ୍ତି। ଈଶ୍ୱରଙ୍କୁ, ତ ଭୟ ଯୋଗେ ଏଇଟା କ'ଣ ପିଲାମାନେ? ଦ୍ୱିତୀୟ ବିଭକ୍ତି। ଶୀତକୁ ଡରନ୍ତି, ଶୀତକୁ ହେଉଛି ଡର ଯୋଗେ ଦ୍ୱିତୀୟ ବିଭକ୍ତି। ବୁଝିହେଲା ନା ପିଲାମାନେ? ତାପରେ କ'ଣ ଆସିବା ପିଲାମାନେ? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କ'ଣ ଦେଖିବା ଗୋଟେ ଗୋଟେ ନମ୍ବର ପିଲାମାନେ। 1 ନମ୍ବରରେ କ'ଣ ଅଛି? କରଣ କାରକରେ ତୃତୀୟା। ମୁଁ କହିଥିଲି ପିଲାମାନେ, ଆମେ ଯେତେବେଳେ କାରକ ପଢ଼ିଥିଲେ, କରଣ କାରକ ଆମେ କେମିତି ଜାଣିବା? ସେଥିରେ କ'ଣ ଜଏଣ୍ଟ ହେଇଥିବ ପିଲାମାନେ? ଦ୍ୱାରା କିମ୍ବା ରେ। ମୁଁ ନିଜେ ଆଖିରେ ଦେଖିଛି ଏବଂ କାନରେ ଶୁଣିଛି। ଆଖିରେ ଆଉ ଗୋଟେ କାନରେ କି କାରକ ପିଲାମାନେ? କରଣ କାରକେ ତୃତୀୟା ବିଭକ୍ତି।
ସେମିତି ପ୍ରଧାନମନ୍ତ୍ରୀ ବିମାନରେ ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ବିମାନରେ କ'ଣଟା ପିଲାମାନେ? କରଣ କାରକରେ ତୃତୀୟା ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଏବେ ଦେଖିବା 2 ନମ୍ବରରେ କ'ଣ ଅଛି ପିଲାମାନେ? କ୍ରିୟା ବିଶେଷଣ ପଦରେ ତୃତୀୟା। କ୍ରିୟା ବିଶେଷଣ ମାନେ କ'ଣ ପିଲାମାନେ? ଯିଏ କ୍ରିୟାକୁ ବିଶେଷିତ କରେ ସିଏ ହେଉଛି କ'ଣ ପିଲାମାନେ? କ୍ରିୟା ବିଶେଷଣ। ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ। ଝଗଡ଼ାଟା କେମିତି କରୁଛି ପିଲାମାନେ? ତୁଚ୍ଛାରେ କରୁଛି। ତ କ୍ରିୟାକୁ କ'ଣ କରୁଛି ପିଲାମାନେ? ବିଶେଷିତ କରୁଛି। ତ ଏଇ ପଦଟା ହେଉଛି କ୍ରିୟା ବିଶେଷଣ ପଦରେ ଏଇଟା କି ବିଭକ୍ତି ପିଲାମାନେ? ତୃତୀୟା ବିଭକ୍ତି। ସମସ୍ତେ ସୁଖରେ ରୁହନ୍ତୁ। କ୍ରିୟା ହେଉଛି ରୁହନ୍ତୁ। କେମିତି ରୁହନ୍ତୁ? ସୁଖରେ। ଏଇଟା ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପଦରେ ତୃତୀୟା ବିଭକ୍ତି। ସେମିତି ବୁଢ଼ା ହେଲେ ବି ସେ ବେଗରେ ଚାଲିପାରନ୍ତି। ଶବରୀ ବଡ଼ ଆଦରରେ ରାମଙ୍କୁ ଫଳ ଖୁଆଇଲା। ତୁମେ ସଂକ୍ଷେପରେ ଭାଷଣ ଦିଅ। ଏସବୁ ପଦ ଗୁଡ଼ିକ କ'ଣ ପିଲାମାନେ? କ୍ରିୟା ବିଶେଷଣ ହେତୁ ତୃତୀୟା ବିଭକ୍ତି। ବୁଝିଲା ପିଲାମାନେ? ନେକ୍ସଟ ଅଛି କ'ଣ? ମୂଲ୍ୟ ଅର୍ଥରେ ତୃତୀୟା। ଦେଖନ୍ତୁ ପିଲାମାନେ, ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ଏ ଯେଉଁ 130 ଟଙ୍କା ଅଛି, ଏଇଟା କ'ଣ ପିଲାମାନେ? ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି। ସେମିତି 5 ଟଙ୍କାରେ ହେଉଛି ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଅଛି କ'ଣ ପିଲା? ହେତୁ ଅର୍ଥରେ। ଶିଶୁଟି ଭୋକରେ କାନ୍ଦୁଛି। ରୋଗୀଟି ରୋଗରେ ଛଟପଟ ହେଉଛି। ଋଷିଙ୍କ ଶାପରେ ପରୀକ୍ଷିତ ତକ୍ଷକ ଦର୍ଶନ ଦେହ ତ୍ୟାଗ କଲେ। ତ ପିଲାମାନେ, ଭୋକରେ, ରୋଗରେ, ସାପରେ ଏସବୁ କ'ଣ? ହେତୁ ବା କାରଣ। ହେତୁ ମାନେ କ'ଣ ପିଲାମାନେ? କାରଣ। କାରଣକୁ ବୁଝାଉଥିବା ଅର୍ଥରେ କ'ଣ ହେଉଛି ଏସବୁ ତୃତୀୟା ବିଭକ୍ତି। ଶିଶୁଟି କ'ଣ ପାଇଁ କାନ୍ଦୁଛି ପିଲାମାନେ? କାରଣ କ'ଣ? ଭୋକରେ। ରୋଗୀଟି କ'ଣ ପାଇଁ ଛଟପଟ ହେଉଛି? କାରଣ କ'ଣ? ରୋଗରେ। ବୁଝିହେଲା ପିଲାମାନେ? ଏସବୁ କାରଣ ଅର୍ଥରେ ତୃତୀୟା ବିଭକ୍ତି। ନେକ୍ସଟ ପିଲାମାନେ, ଅପବର୍ଗ ବା ଫଳପ୍ରାପ୍ତି, କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା। ଆମ ଘରଟି 3 ମାସରେ ତିଆରି ସରିଲା। ଏ ଯେଉଁ 3 ମାସରେ ହେଉଛି ତୃତୀୟା ବିଭକ୍ତି ପିଲାମାନେ। ବୁଝିହେଲା? ନେକ୍ସଟ ଅଛି 6 ମାସରେ, 5 ଦିନରେ। ଘର ତିଆରି କାମ 3 ମାସରେ, ମହାଭାରତ ପଢ଼ା 6 ମାସରେ, କୋର୍ଟ ତିଆରି 5 ଦିନରେ ଶେଷ ହେବା କୁହାଯାଇଛି। ଏଣୁ 3 ମାସରେ, 6 ମାସରେ, 5 ଦିନରେ ହେଉଛି ଅପବର୍ଗ ତୃତୀୟା ଅର୍ଥରେ ତୃତୀୟା ବିଭକ୍ତି। 6 ନମ୍ବର କ'ଣ ଅଛି ପିଲାମାନେ? କର୍ମବାଚ୍ୟରେ ବା ଭାବବାଚ୍ୟରେ କଚା, ସରି ପିଲାମାନେ, କର୍ମବାଚ୍ୟରେ ବା ଭାବବାଚ୍ୟରେ କର୍ତ୍ତା ଠାରେ ତୃତୀୟା ବା ଅପ୍ରଧାନ କର୍ତ୍ତା ଠାରେ ତୃତୀୟା। ବୁଝିହେଲା ପିଲାମାନେ? କର୍ତ୍ତା ଠାରେ ଲାଗିଥିବ ପିଲାମାନେ। ଦେଖନ୍ତୁ, ଏଠି ଲାଗିଛି ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ଯେହେତୁ ଏଠି କର୍ମର ପ୍ରେଜେଣ୍ଟ ଅଛି, ଏଇଟା ହେଉଛି କର୍ମବାଚ୍ୟ ଦ୍ୱାରା ତୃତୀୟ ବିଭକ୍ତି। କିନ୍ତୁ ଏଠି କ'ଣ ଅଛି ପିଲାମାନେ? ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ଏଇଠି କର୍ମର ପ୍ରେଜେଣ୍ଟ ନାହିଁ, ତ ଏଇଟା ହେଉଛି ଭାବବାଚ୍ୟରେ ତୃତୀୟା ବିଭକ୍ତି। ପିଲାମାନେ, ସକାଳେ ଆମ୍ଭମାନଙ୍କ ଦ୍ୱାରା ବୁଲାଏ, ଏଇଟା ହେଉଛି ଅପ୍ରଧାନ କର୍ତ୍ତା। ଅପ୍ରଧାନ କର୍ତ୍ତା ଠାରେ ଦ୍ୱାରା ଲାଗିଲା, ତ ଏଇଟା ହେଉଛି ପିଲାମାନେ କ'ଣ? ତୃତୀୟା ବିଭକ୍ତି। ବୁଝିହେଲା ନା ପିଲାମାନେ? ତାପରେ ଯିବା ପ୍ରଯୁଜ୍ୟ କର୍ତ୍ତାରେ ତୃତୀୟା। ପ୍ରଯୁଜ୍ୟ କର୍ତ୍ତା ମୁଁ ଆଗରୁ କହିଦେଇଛି ପିଲାମାନେ, ଯାହା ଦ୍ୱାରା ଅନ୍ୟ ଜଣେ କାର୍ଯ୍ୟଟି କରେଇବ। ଶିକ୍ଷକ କାହା ଦ୍ୱାରା କରେଇଲା? ପିଅନ ଦ୍ୱାରା ଉପସ୍ଥାପନ ଖାତା ଅଣାଇଲେ। ତ ଏଇଟା କ'ଣ ହେବ ପିଲାମାନେ? ପ୍ରଯୁଜ୍ୟ କର୍ତ୍ତାରେ ତୃତୀୟା ବିଭକ୍ତି। ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ଜଣଙ୍କ ଦ୍ୱାରା ଏ କାମଟା ହେଉଛି, ଜଣେ ଜଣଙ୍କ ଦ୍ୱାରା କରାହେଉଛି, ତ ଏଇଟା ହେଉଛି ପିଲାମାନେ ପ୍ରଯୁଜ୍ୟ କର୍ତ୍ତାରେ ତୃତୀୟା ବିଭକ୍ତି। ନେକ୍ସଟ ଆମର ଅଛି କ'ଣ ପିଲାମାନେ? ଜାତି, ଗୋତ୍ର, ବର୍ଣ୍ଣ, ସ୍ୱରୂପ, ପ୍ରକୃତି, ଆକୃତି, ନାମ ପ୍ରଭୃତି କ୍ଷେତ୍ର ପଦରେ କ'ଣ ହେବ? ତୃତୀୟା ବିଭକ୍ତି। ଯେମିତିକି ଜାତିରେ ସେ ଯା ହେଉ, ସେ ଏକ ଈଶ୍ୱରଙ୍କ ସନ୍ତାନ। ଏ ଜାତିଟା ଏଇଟା କ'ଣ ହେଲା ପିଲାମାନେ? ଏଇଟା ହେଲା ତୃତୀୟା ବିଭକ୍ତି। ସେମିତି ବର୍ଣ୍ଣରେ, ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ, ବର୍ଣ୍ଣରେ ହେଉଛି ତୃତୀୟା ବିଭକ୍ତି। ଜାତିରେ, ଗୋତ୍ରରେ, ବର୍ଣ୍ଣରେ, ରୂପରେ, ସ୍ୱଭାବରେ, ପ୍ରକୃତିରେ, ଆକୃତିରେ, ଏସବୁ ଯାକରେ କ'ଣ ହେଇଥାଏ ପିଲାମାନେ? ତୃତୀୟା ବିଭକ୍ତି ଲାଗିଥାଏ। ବୁଝିହେଲା ପିଲାମାନେ? ନେକ୍ସଟ କ'ଣ ଅଛି? ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ, ଏଇ ଶବ୍ଦ ମଧ୍ୟ କ'ଣ ହେଇଥାଏ ପିଲାମାନେ? ତୃତୀୟା ବିଭକ୍ତି ହେଇଥାଏ। ଦେଖନ୍ତୁ, ସୀତା ଗୀତା କେହି ଠାରୁ ନାଚରେ ଊଣା ନୁହନ୍ତି। ଊଣା ଅର୍ଥରେ ହେଲା ନାଚରେ କ'ଣଟା ଗୋଟେ ତୃତୀୟା ବିଭକ୍ତି। ସେମିତି ଭୀମସେନ ଦୁର୍ଯ୍ୟୋଧନ ଠାରୁ ବଳରେ ଅଧିକ, ଅଧିକ ଅର୍ଥରେ ବଳରେ ହେଲା ତୃତୀୟା ବିଭକ୍ତି। ସେମିତି କ'ଣ ଅଛି ପିଲାମାନେ? ପ୍ରୟୋଜନାର୍ଥକ ପଦ ଯୋଗରେ ତୃତୀୟା। ତୁମର ଅଲଣା କଥାରେ ମୋର ପ୍ରୟୋଜନ ନାହିଁ। ପ୍ରୟୋଜନ ଲାଗିଛି ପିଲାମାନେ, ତ ଅଲଣା କଥାରେ କଥାଟା ହେଉଛି ତୃତୀୟା। ପ୍ରୟୋଜନ ଅର୍ଥ ପଦ ଯୋଗେ ତୃତୀୟା ବିଭକ୍ତି। ବୁଝିହେଲା ପିଲାମାନେ? ତାପରଟା ଅଛି ସହାୟକ ଶବ୍ଦରେ ତୃତୀୟା। ଶିକ୍ଷକଙ୍କ ସାଙ୍ଗରେ ଛାତ୍ରମାନେ ଭ୍ରମଣ କଲେ। ତ ଶିକ୍ଷକଙ୍କ ସାଙ୍ଗରେ ଗଲେ, ତ ଏଇଟା କ'ଣ ପିଲାମାନେ? ତୃତୀୟା ବିଭକ୍ତି। ତା ସାଥିରେ କାହାର ପଢ଼େ ନାହିଁ, ସାଥିରେ, ତ ଏଇଟା କ'ଣ ହେଲା ପିଲାମାନେ? ସହାର୍ଥକ ଅର୍ଥରେ ତୃତୀୟା ବିଭକ୍ତି।
ନେକ୍ସଟ ଅଛି ଆମର କ'ଣ? ଅଙ୍ଗ ବିକାରେ ତୃତୀୟା ବିଭକ୍ତି। ଅଙ୍ଗ ବିକାରେ ତୃତୀୟା ବିଭକ୍ତି ମାନେ କ'ଣ ପିଲାମାନେ? ଶରୀରରେ ଯେଉଁ ଅଙ୍ଗ ବିକୃତ ହୋଇଥାଏ, ବୁଝିହେଲା ନା, ତାକୁ କୁହାଗଲା ଅଙ୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି। କାମିନୀ କାନରେ କାଲୁଣି। ତ କାନରେ କ'ଣ ପିଲାମାନେ? କାନ ଗୋଟେ ଅଙ୍ଗ, କାନରେ ସେ କାଲୁଣି, ତ କାନଟା କ'ଣ ହେଇଛି? ବିକୃତ ହୋଇଯାଇଛି, ତ କାନରେ ହେଲା ତୃତୀୟ ବିଭକ୍ତି। ବିକାରଟି ପାଦରେ ଛୋଟା। ପାଦଟି କ'ଣ ପିଲାମାନେ? ତାର ଅଙ୍ଗ, ତ ପାଦରେ ସେ ବିକୃତ, ତ ଏଠି ହେଲା ତୃତୀୟ ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଅଛି ବିନା ଶବ୍ଦ ଯୋଗେ ତୃତୀୟା। ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ତ ଏଇଟା ହେଉଛି ବିନା ଯୋଗେ କ'ଣ ହେଇଛି ପିଲାମାନେ? ବିଚାରରେ ହେଉଛି ତୃତୀୟା ବିଭକ୍ତି। ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିନାହିଁ। ଉଦ୍ଦେଶ୍ୟରେ କ'ଣ ପିଲାମାନେ? ବିନା ଯୋଗେ ଉଦ୍ଦେଶ୍ୟଟା ହେଉଛି ତୃତୀୟା ବିଭକ୍ତି। ବୁଝିହେଲା ପିଲାମାନେ? ଏବେ ଯିବା ଚତୁର୍ଥୀ ବିଭକ୍ତି କ'ଣ। ପ୍ରଥମଟା କ'ଣ ଅଛି ପିଲାମାନେ? ଚତୁର୍ଥୀ ବିଭକ୍ତିର ସମ୍ପ୍ରଦାନ କାରକରେ ଚତୁର୍ଥୀ। ସମ୍ପ୍ରଦାନ ମାନେ କ'ଣ ପିଲାମାନେ? ଜଣକୁ ଦବା, କୁ ଉଙ୍କୁ ଦାନ ଦବା ପିଲାମାନେ, ଦାନ ପାଇଁ ଯିଏ ହକଦାର ତାକୁ ଦବା, କୁ ଉଙ୍କୁ, ଏଇ ଅର୍ଥରେ କ'ଣ ହେଇଥାଏ? ସମ୍ପ୍ରଦାନ କାରକ ହେଇଥାଏ। ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ। ଜନସେବକ ଯେଉଁ ହେଇଥିଲେ ପିଲା, ପୁରସ୍କାର ପାଇବା ପାଇଁ ସେମାନେ ଯୋଗ୍ୟ। ତ ଏବେଟା କ'ଣ ହେଲା? ସମ୍ପ୍ରଦାନ କାରକରେ ଚତୁର୍ଥ ବିଭକ୍ତି। ନେକ୍ସଟ, ପୁରୋହିତଙ୍କୁ ଦକ୍ଷିଣା ଦିଅ। ପୁରୋହିତ କ'ଣ ପିଲାମାନେ? ଦକ୍ଷିଣା ପାଇବା ପାଇଁ ଯୋଗ୍ୟ। ତ ଏଇଟା ହେଲା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ନେକ୍ସଟ ଆଉ କ'ଣ ଅଛି ପିଲାମାନେ? ନିମିତ୍ତ ଅର୍ଥରେ। ନିମିତ୍ତ ମାନେ ପାଇଁ, ପାଇଁ ଅର୍ଥରେ ପିଲାମାନେ। ନିମିତ୍ତର ଅର୍ଥ କ'ଣ? ପାଇଁ। ତୁମେ ସାର୍ଟକୁ କନା କିଣିଲନି? ତ ସାର୍ଟ ପାଇଁ କନା, ତ ଏଇଟା ସାର୍ଟକୁ ହେଉଛି ପିଲାମାନେ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି। ମନ୍ଦିରକୁ କିଛି ସାହାଯ୍ୟ ମାଗୁଛି, ମନ୍ଦିର ପାଇଁ ସାହାଯ୍ୟ ନା, ତ ମନ୍ଦିରକୁ ଏଇଟା ହେଉଛି ପିଲାମାନେ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି। ତାପରେ କ'ଣ ରହିଛି ପିଲାମାନେ? ନିବାରଣ ଅର୍ଥରେ। ନିବାରଣ ଅର୍ଥରେ କ'ଣ ରହିଛି? ଏଡ୍ସକୁ ସଚେତନ ହିଁ ଅଭ୍ୟର୍ଥ ମହୌଷଧି। ତ ଏଡ୍ସକୁ ଯେତେବେଳେ ଏଡ୍ସ ନ ହେବା ପାଇଁ ଆମକୁ କ'ଣ ହେବାକୁ ପଡ଼ିବ ପିଲାମାନେ? ସଚେତନ ହେବାକୁ ପଡ଼ିବ, ମାନେ ଏଡ୍ସର ନିବାରଣ ଅର୍ଥରେ। ତ ଏଡ୍ସକୁ ଆମେ କ'ଣ କହିବା ନା ଚତୁର୍ଥୀ ବିଭକ୍ତି। ମ୍ୟାଲେରିଆକୁ କୁଇନାଇନ୍ ଦିଆଯାଏ। ତ ମ୍ୟାଲେରିଆ ଯଦି କୁଇନାଇନ୍ ଦେବା, ମ୍ୟାଲେରିଆଟା କ'ଣ ହେଇଯିବ ପିଲାମାନେ? ଭଲ ହେଇଯିବ। ତ ନିବାରଣ ଅର୍ଥରେ ମ୍ୟାଲେରିଆକୁ କ'ଣ କୁହାଗଲା? ଚତୁର୍ଥୀ ବିଭକ୍ତି। ମୂଷାକୁ ମୂଷା ମାରି ଦିଅ। ତ ନିବାରଣ ଅର୍ଥରେ ଏଇଟା ମୂଷାକୁ, ଏଇଟା ହେଉଛି ଚତୁର୍ଥୀ ବିଭକ୍ତି। ସେମିତି ଖରାକୁ ଛତା, ନିଆଁକୁ ପାଣି, ସବୁ ଯାକ ନିବାରଣ ଅର୍ଥରେ ପିଲାମାନେ। ଖରାକୁ, ନିଆଁକୁ, ମର୍ଷାକୁ, କୃଷ୍ଣକୁ MBT ବଟିକା କମ୍ପାଦେୟ। ତାପରେ ବାତ ଜ୍ୱରକୁ DEC ବଟିକା ଖାଇବା ଉଚିତ। ଏସବୁ ହେଉଛି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ନେକ୍ସଟ ପିଲାମାନେ, ରୁଚିବା ଅର୍ଥରେ। ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ। ତ ମଧୁର କଥାଟା କ'ଣ ହେଲା ପିଲାମାନେ ଏଠି? ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି। ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। ତ ପାଟିକୁ ଏଠି କ'ଣ ହେଲା ପିଲାମାନେ? ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି। ନେକ୍ସଟ ଆମେ ଯିବା ପିଲାମାନେ ସମ୍ମାନ ଅର୍ଥରେ। ଗୁରୁଜନକୁ ପ୍ରଣାମ, ଏଇଟା ସମ୍ମାନ ଅର୍ଥରେ। ତ ଗୁରୁଜନକୁ ହଉ, ଈଶ୍ୱରଙ୍କୁ ଭକ୍ତି, ପିତାଙ୍କୁ ନମସ୍କାର, ଭାଇମାନଙ୍କୁ ଧନ୍ୟବାଦ, ସମ୍ମାନ ଅର୍ଥରେ ସବୁ କ'ଣ ହେଇଥାଏ ପିଲାମାନେ? ଚତୁର୍ଥୀ ବିଭକ୍ତି। ଯୋଗ୍ୟ ଅର୍ଥରେ ଚତୁର୍ଥୀ, ଯେମିତିକି ଦିଅଙ୍କୁ ସେମିତି ପୂଜା, ଏଇଟା ଯୋଗ୍ୟ ଅର୍ଥରେ। ତ ଦିଅଙ୍କୁ ହେଲା କ'ଣ ପିଲାମାନେ? ଚତୁର୍ଥୀ ବିଭକ୍ତି। ଯେସାକୁ ତେସା, ଯେସାକୁ ହେଲା ଚତୁର୍ଥୀ ବିଭକ୍ତି। ସେହିପରି ଯେମିତି ଲୋକକୁ ସେମିତି ବ୍ୟବହାର, ଏଇଟା ମଧ୍ୟ ଯୋଗ୍ୟ ଅର୍ଥରେ। ତ ଲୋକଙ୍କୁ ହେଲା ଚତୁର୍ଥୀ ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଦେଖିବା ପଞ୍ଚମୀ ବିଭକ୍ତି କ'ଣ ରହିଛି। ପ୍ରଥମଟା କ'ଣ ରହିଛି ପିଲାମାନେ? ଅପାଦାନ କାରକରେ ପଞ୍ଚମୀ। ଅପାଦାନ କାରକ ମାନେ କ'ଣ କହିଥିଲି ପିଲାମାନେ? ଗୋଟେ ଜାଗାରୁ କ'ଣ ହେଉଥିବ? ବିଚ୍ଛିନ୍ନ ହେଉଥିବ, ହେଲା, ରୁ କିମ୍ବା ଠାରୁ ଲାଗିବ ସେଇଠି। ତ ଏଇଟା ହେଉଛି ଉପାଦାନ। ତ ଚନ୍ଦ୍ରରୁ କିରଣ ଆସୁଛି, ଚନ୍ଦ୍ରରୁ କିରଣଟା କ'ଣ ହେଉଛି ପିଲାମାନେ? ବିଚ୍ଛିନ୍ନ ହେଉଛି। ତ ଚନ୍ଦ୍ରରୁ ହେଉଛି କ'ଣ? ଅପାଦାନ କାରକରେ ପଞ୍ଚମ ବିଭକ୍ତି। ବଡ଼ ଦେଉଳରୁ ପଥର ଖସିଲା, ରୁ ଲାଗିଛି ପିଲାମାନେ। ବଡ଼ ଦେଉଳରୁ କ'ଣ ହେଲା? ପଥର କ'ଣ ହେଲା ପିଲାମାନେ? ବିଚ୍ଛିନ୍ନ ହେଲା। ତ ବଡ଼ ଦେଉଳରୁ ହେଉଛି ଏଠି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଦେଶରୁ ବିଦେଶୀମାନେ ଚାଲିଗଲେ, ଦେଶରୁ ବିଦେଶୀମାନେ ଅଲଗା ହେଲେ, ତ ଦେଶରୁ ହେଉଛି ଆମର କ'ଣ? ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଏବେ ଅଛି ପିଲାମାନେ ହେତୁ ଅର୍ଥରେ ପଞ୍ଚମୀ। ହେତୁ ମାନେ କ'ଣ ପିଲାମାନେ? କାରଣ। ଆମେ ଦେଖିଥିଲେ ଚତୁର୍ଥୀରେ ବି ହେତୁ ରହିଥିଲା। ତ ହେତୁ ମିନ୍ସ କ'ଣ ପିଲାମାନେ? କାରଣ। ତ ପୁଅର ଦୋଷରୁ ବାପା ଜେଲ୍ ଗଲା। ପୁଅର ଦୋଷର କାରଣରୁ ବାପା କ'ଣ ହେଲା ପିଲାମାନେ? ଜେଲ୍ ଗଲା। ତ ଦୋଷରୁ ହେଉଛି କ'ଣ? ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି। ଅତିବୃଷ୍ଟିରୁ କେଉଁଠି ବନ୍ୟା ହେଉଛି, ତ ଅନାବୃଷ୍ଟିରୁ କେଉଁଠି ମରୁଡ଼ି। ଅତିବୃଷ୍ଟିରୁ, ଅନାବୃଷ୍ଟିରୁ, ଏ ଦୁଇଟା ହେଉଛି ପିଲାମାନେ ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି। ବୁଝିହେଲା ନା ପିଲାମାନେ? ନେକ୍ସଟ ଅଛି କ'ଣ? ଉତ୍କର୍ଷ ବା ଅପକର୍ଷ।
ଅର୍ଥରେ ବା ତୁଳନାତ୍ମକ ଅର୍ଥରେ ବା ଅପେକ୍ଷା ଅର୍ଥେ ପଞ୍ଚମୀ ବିଭକ୍ତି। ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର। ବୁଝିହେଲା ପିଲାମାନେ? ଏଇଠି କ'ଣ କରାହେଇଛି? ମଶା ମାଛିକୁ ବାଘ ମଧ୍ୟରେ କ'ଣ କରାହେଇଛି? ତୁଳନା କରାହେଇଛି। ଏଇଟା ତୁଳନାତ୍ମକ ଅର୍ଥେ କ'ଣ ହେଉଛି? ବାଘଠାରୁ ହେଉଛି ପଞ୍ଚମୀ ବିଭକ୍ତି। ମାଡ଼ଠାରୁ କଠୋର ବଚନ ଅଧିକ ଯନ୍ତ୍ରଣାଦାୟକ। ତ ମାଡ଼ଠାରୁ ଏଠି କ'ଣ ହେଲା ପିଲାମାନେ? ଏଇଟା ହେଲା ପଞ୍ଚମୀ ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯିବା କ'ଣ? ଆବିର୍ଭାବ ସ୍ଥାନ ବୁଝାଉଥିବା ପଦର ପଞ୍ଚମୀ ବିଭକ୍ତି। ଗଙ୍ଗା ହିମାଳୟରୁ ନିର୍ଗତ ହେଉଛି। ଗଙ୍ଗା କେଉଁଠୁ ବାହାରୁଛି ପିଲାମାନେ? ହିମାଳୟରୁ। ହିମାଳୟରୁ ସେ ଆବିର୍ଭାବ ହେଇଛି। ତ ଏଇ ହିମାଳୟରୁ ହେଉଛି ଆମର କ'ଣ ପିଲାମାନେ? ଆବିର୍ଭାବ ସ୍ଥାନ ବୁଝାଉଥିବା ପଦର ପଞ୍ଚମୀ ବିଭକ୍ତି। ମହାନଦୀ କେଉଁଠୁ ବାହାରିଛି ପିଲା? ଅମରକଣ୍ଠ ମାଳଭୂମିରୁ ବାହାରିଛି। ଏଇଟା ହେଉଛି ପିଲାମାନେ ପଞ୍ଚମୀ ବିଭକ୍ତି। ବୈତରଣୀ କେଉଁଠୁ ବାହାରିଛି? ଗୋସାନିକା ପର୍ବତରୁ ବାହାରିଛି। ଏଇଟା ହେଉଛି ପିଲାମାନେ ଆବିର୍ଭାବ ସ୍ଥାନ ବୁଝାଉଥିବା ପଦର ପଞ୍ଚମୀ ବିଭକ୍ତି। ବୁଝିହେଲା? ନେକ୍ସଟ ଦେଇଛି ପିଲାମାନେ ଉତ୍ପତ୍ତି ହେତୁବୋଧକ ଶବ୍ଦର ପଞ୍ଚମୀ। ଧାନରୁ ଗଜା, ଦହିରୁ ଲହୁଣୀ, ଆଖୁ ରସରୁ ଗୁଡ଼ ହୁଏ। ଏସବୁ ହେଉଛି ପିଲାମାନେ ଉତ୍ପତ୍ତିର ହେତୁବୋଧକ ଶବ୍ଦର ପଞ୍ଚମୀ ବିଭକ୍ତି। ବୁଝିହେଲା ନା ପିଲାମାନେ? ନେକ୍ସଟ ଅଛି ବିରାମ ଅର୍ଥେ ଶବ୍ଦ ବୁଝାଉଥିବା ଶବ୍ଦ ଯୋଗେ ପଞ୍ଚମୀ। ବିରାମ, ଯେ ମଧ୍ୟ ବ୍ୟବସାୟରୁ ବିରକ୍ତ ହୁଏ ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ତ ଅଧ ବ୍ୟବସାୟରୁ ବିରତ ହୁଏ, ବିରତ ମାନେ ଅଲଗା ହୁଏ, ବିରାମ। ବୁଝିପାରିଲେ ନା ପିଲାମାନେ? ଏ ଅଧ ବ୍ୟବସାୟରୁ କ'ଣ ହେଇଗଲା? ପଞ୍ଚମୀ ବିଭକ୍ତି। ଦରିଦ୍ରରୁ ଅନେକ ଛାତ୍ରଛାତ୍ରୀ ପଠନରୁ ବିରତ ହେଲେ। ବିରତ ମାନେ ବୁଝିପାରୁଛନ୍ତି ନା? ଅଲଗା ହେଲେ। ତ ବିରାମ ଅର୍ଥରେ ହେଉଛି ପଞ୍ଚମୀ ବିଭକ୍ତି। ନେକ୍ସଟ ଅଛି ପିଲାମାନେ ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ଅସମାପିକା କ୍ରିୟା ମାନେ କ'ଣ ପିଲାମାନେ? ଯେଉଁ କ୍ରିୟାଟିର ସମାପ୍ତି ନାହିଁ, ତାକୁ ଅସମାପିକା କ୍ରିୟା କୁହାଯାଏ। ବୁଝିହେଲା ପିଲାମାନେ? ଯେଉଁ ଯଦି ଅସମାପିକା କ୍ରିୟା ବାକ୍ୟରେ ବ୍ୟବହାର ହେଲା, ତାହେଲେ ବାକ୍ୟଟି ଅସମ୍ପୂର୍ଣ୍ଣ। ତୁମ କଥାରୁ ଏତେ କଷ୍ଟ ପାଇଲି। ତୁମ କଥାରୁ କିଛି ବୁଝି ହେଉଛି ପିଲାମାନେ? ତ ଏ କଥାରୁ ହେଉଛି ଅସମାପିକା କ୍ରିୟା ଯୋଗେ ପଞ୍ଚମୀ ବିଭକ୍ତି। କଚିକର ବାହୁ ବଳରୁ ବିରାଟ ନିର୍ଭୟରେ ଥିଲେ। ତ ଏସବୁ ହେଉଛି କ'ଣ ପିଲାମାନେ? ଏଇଟା ବାହୁବଳରୁ କ'ଣ? ପଞ୍ଚମୀ ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ 8 ନମ୍ବର, 8 ନମ୍ବର କ'ଣ ଅଛି? ରକ୍ଷାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ସୈନ୍ୟମାନେ କାହାକୁ ରକ୍ଷା କରୁଛନ୍ତି? ଦେଶକୁ। କାହାଠାରୁ? ଶତ୍ରୁଠାରୁ ରକ୍ଷା କରୁଛନ୍ତି। ତ ଶତ୍ରୁଠାରୁ ହେଉଛି କ'ଣ ପିଲାମାନେ? ପଞ୍ଚମୀ ବିଭକ୍ତି। ହେ ପ୍ରଭୁ, ମୋତେ ଏ ସଙ୍କଟରୁ ପାରି କର। ସଙ୍କଟରୁ ହେଉଛି କ'ଣ ପିଲାମାନେ? ପଞ୍ଚମୀ ବିଭକ୍ତି। ନେକ୍ସଟ ଅଛି ଆମର କ'ଣ? ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଅଲଗା। ତ ଏଇଠୁ କ'ଣ ହେଇଯାଉଛି ପିଲାମାନେ? ଅଲଗା ହେଇଯାଉଛି। ଏଇଟା ଅଲଗା, ସେଇଟା ଅଲଗା। ତ ଭିନ୍ନାର୍ଥକ ଶବ୍ଦ ଏଇଟା କ'ଣ ହେଲା ପିଲାମାନେ? ପଞ୍ଚମ ବିଭକ୍ତି। ଆମ୍ବ ଠାରୁ ଆମ୍ବଡ଼ା ପୃଥକ। ଆମ୍ବ ଆଉ ଆମ୍ବଡ଼ା ଦୁଇଟା ଅଲଗା ପିଲାମାନେ। ସେଥିପାଇଁ ଆମ୍ବ ଠାରୁ କ'ଣ ହେଇଗଲା ପିଲାମାନେ? ଏଇଠୁ ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ସେମିତି ଅହିଂସା ନୀତିରୁ ହିଂସାର ନୀତି ସମ୍ପୂର୍ଣ୍ଣ ତଫାତ୍। ତ ଅହିଂସା ନୀତିରୁ ଏଠି କ'ଣ ହେଲା? ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ନେକ୍ସଟ 10 ନମ୍ବର କ'ଣ ଅଛି ପିଲାମାନେ? ସୀମା ମାନେ ଆରମ୍ଭ ବା ଅବଧି ବୁଝାଉଥିବା ମାର୍ଗବାଚକ ବା କାଳବାଚକ ପଦର ପଞ୍ଚମ ବିଭକ୍ତି। ପୋଖରୀ ତୁଠରେ ଢିଙ୍କିଶାଳରୁ ଢେଙ୍କାନାଳ ଯାଏ ନାନା କଥା ପଡ଼େ। ତ ଏଇଠୁ ଆରମ୍ଭ ହେଲା, ଢିଙ୍କିଶାଳରୁ ଆରମ୍ଭ ହେଲା, କେଉଁ ପର୍ଯ୍ୟନ୍ତ? ଢେଙ୍କାନାଳ ଯାଏ। ତ ଢିଙ୍କିଶାଳଟା ଏଠି କ'ଣ ହେଲା ପିଲାମାନେ? ପଞ୍ଚମ ବିଭକ୍ତି। ଗାଁର ଏ ମୁଣ୍ଡରୁ, ମାନେ ଏ ମୁଣ୍ଡଟା ହେଲା ଷ୍ଟାର୍ଟିଂଟା, ସେ ମୁଣ୍ଡ ହେଉଛି ଲାଷ୍ଟଟା। ତ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ବାଛୁରୀଟି ଧାଉଁଛି। ଏ ମୁଣ୍ଡରୁ ହେଉଛି ପଞ୍ଚମୀ ବିଭକ୍ତି। ବୁଝିହେଲା ପିଲାମାନେ? କାର୍ତ୍ତିକରୁ ମାଘ ଯାଏ ଶୀତ ପଡ଼େ। କାର୍ତ୍ତିକରୁ ଶୀତଟା ଷ୍ଟାର୍ଟ ହୁଏ, ତ ଏଠୁ ଆରମ୍ଭ ହୁଏ। ଏଇଟା ହେଉଛି କ'ଣ ପିଲାମାନେ? ପଞ୍ଚମୀ ବିଭକ୍ତି। ନେକ୍ସଟ ଆମକୁ କ'ଣ ଅଛି ପିଲାମାନେ? ଆରମ୍ଭ ଶବ୍ଦ ଯୋଗରେ ପଞ୍ଚମୀ। ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ଶୀଘ୍ର ତିଆରି ହେବା ଉଚିତ। ତ ବାଲେଶ୍ୱରରୁ ଷ୍ଟାର୍ଟିଂଟା ହେଇଛି ଆରମ୍ଭ। ତ ଆରମ୍ଭ ଶବ୍ଦ ଯୋଗେ ଏଇଟା କ'ଣ ହେଇଛି ପିଲାମାନେ? ବାଲେଶ୍ୱରଟା ହେଉଛି ପଞ୍ଚମୀ ବିଭକ୍ତି। ସେମିତି ଆରମ୍ଭ ଅଛି ପିଲାମାନେ, ତ ବୈଶାଖରୁ ଏଇଟା ହେଉଛି ପଞ୍ଚମୀ ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଅଛି ପରାଜୟ ଅର୍ଥକେ ଶବ୍ଦ ଯୋଗେ ପଞ୍ଚମୀ। ପାକିସ୍ତାନ ଭାରତଠାରୁ ପରାଜିତ ହେଲା। ପରାଜିତ ଅଛି ପିଲାମାନେ, ଏ ଭାରତ ଠାରୁ ହେଲା ପଞ୍ଚମୀ ବିଭକ୍ତି। ନେକ୍ସଟ ଅଛି କ'ଣ ପିଲାମାନେ? ଫୁଟବଲ ଖେଳରେ ମୋହନ ବାଗା ଠାରୁ ସ୍ପାଇକଟ ହାରିଲା। ହାରିଲା ମାନେ ପରାଜୟ। ତ କାହାଠାରୁ କିଏ ହାରିଲା? ମୋହନ ବାଗା ଠାରୁ। ତ ଏଇଟା ହେଉଛି ଆମର ପଞ୍ଚମୀ ବିଭକ୍ତି।
ନେକ୍ସଟ କ'ଣ ଅଛି ପିଲାମାନେ? ଦିଗବାଚକ ଶବ୍ଦର ପ୍ରୟୋଗରେ କେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ, ସେଠାରେ ପଞ୍ଚମ ବିଭକ୍ତି। ଭୁବନେଶ୍ୱରରୁ ଉତ୍ତରକୁ ଗଲେ କଟକ ପଡ଼େ। କେଉଁଠୁ ଆରମ୍ଭ ହେଲା ପିଲାମାନେ ଦିଗଟି? ଭୁବନେଶ୍ୱରରୁ। ତ ଭୁବନେଶ୍ୱର ହେଉଛି ପଞ୍ଚମ ବିଭକ୍ତି। ବାଲୁଗାଁକୁ ପୂର୍ବକୁ ଚିଲିକା। କେଉଁଠୁ ଆରମ୍ଭ ହେଲା ଦିଗଟା? ବାଲୁଗାଁରୁ। ତ ବାଲୁଗାଁଟା ହେଉଛି ପିଲାମାନେ ପଞ୍ଚମୀ ବିଭକ୍ତି। ନେକ୍ସଟ ଅଛି ପିଲାମାନେ, ଦୂର ଓ ନିକଟ ଶବ୍ଦ ଯୋଗେ ପଞ୍ଚମୀ। ତାଙ୍କ ଘରୁ ତୁମ ଘର ଖଣ୍ଡେ ଦୂର। ଦୂର ଅର୍ଥରେ କ'ଣ ହେଲା ପିଲାମାନେ? ପଞ୍ଚମା ବିଭକ୍ତି ହେଲା। ନେକ୍ସଟ, ଷ୍ଟେସନରୁ ସଚିବାଳୟ ନିକଟ। ଷ୍ଟେସନରୁ, ଘରୁ, ଏସବୁ ହେଉଛି ପିଲାମାନେ ପଞ୍ଚମୀ ବିଭକ୍ତି। ନେକ୍ସଟ ଅଛି ବିଦ୍ୟା ଗ୍ରହଣେ ପଞ୍ଚମୀ। ପାଣ୍ଡବ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖିଥିଲେ। କାହାଠାରୁ ଶିଖିଥିଲେ? ଦ୍ରୋଣଙ୍କ ଠାରୁ। ଦ୍ରୋଣ ହେଉଛନ୍ତି ପଞ୍ଚମୀ ବିଭକ୍ତି। ବୁଝିଲା ପିଲାମାନେ? ନିବାରଣ ଅର୍ଥେ କ୍ରିୟା ଯୋଗେ ପଞ୍ଚମୀ ବିଭକ୍ତି। ପୁଅକୁ ଅସତ୍ ପଥରୁ ବାରଣ କର। ତ ଅସତ୍ ପଥଟା ନିବାରଣ ଅର୍ଥରେ କ'ଣ ହେଇଛି ପିଲାମାନେ? ପଞ୍ଚମୀ ବିଭକ୍ତି। ଜନସାଧାରଣଙ୍କୁ ଦୁର୍ନୀତିରୁ ନିବୃତ୍ତ କର, ନିବାରଣ ଅର୍ଥକ କ୍ରିୟାରୁ ପଞ୍ଚମୀ ବିଭକ୍ତି। ବୁଝିହେଲା ପିଲାମାନେ? ଏବେ ଯିବା ଷଷ୍ଠୀ। ଷଷ୍ଠୀ ମାନେ ସମ୍ବନ୍ଧ ପଦ। ସମ୍ବନ୍ଧ ଷଷ୍ଠୀ। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ବୁଝିଲା ପିଲାମାନେ? ଯେମିତିକି ଚନ୍ଦ୍ରର କିରଣ, ସମ୍ବନ୍ଧ ପଦ, ଚନ୍ଦ୍ରର ହେଲା ଷଷ୍ଠୀ ବିଭକ୍ତି। ଇନ୍ଦ୍ରଧନୁରୁ ରଙ୍ଗ, ଇନ୍ଦ୍ରଧନୁଟା ହେଉଛି କ'ଣ ପିଲାମାନେ? ସମ୍ବନ୍ଧ ପଦ। ତ ଇନ୍ଦ୍ରଧନୁ ହେଉଛି ଆମର କ'ଣ ପିଲାମାନେ? ଷଷ୍ଠୀ ବିଭକ୍ତି। ନେକ୍ସଟ ଆମର ସେକେଣ୍ଡ ଅଛି କ'ଣ ପିଲାମାନେ? ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। ଯେମିତିକି ବସନ୍ତ ଋତୁମାନଙ୍କର ରାଜା, ଏଇଟା କ'ଣ ହେଲା? ନିର୍ଦ୍ଧାରଣ ହେଲା। ବୁଝିହେଲା ନା ପିଲାମାନେ? କାଳିଦାସ କବିମାନଙ୍କର ମଉଡ଼ମଣି। ତ କ'ଣ ହେଇଛି ପିଲାମାନେ? କବିମାନଙ୍କର ମଧ୍ୟରେ ଶ୍ରେଷ୍ଠ କିଏ? କାଳିଦାସ। ଅନେକ ମଧ୍ୟରୁ ଗୋଟିଏକୁ ବାଛିବାକୁ ନିର୍ଦ୍ଧାରଣ ବୋଲି କୁହନ୍ତି। ତ କାଳିଦାସକୁ ବହୁତ ସାରା କବିମାନଙ୍କ ଭିତରୁ କ'ଣ ହେଲା? ବଛା ହେଲା। ତ କାଳିଦାସଟା ଗୋଟେ କ'ଣ ପିଲାମାନେ? ଷଷ୍ଠୀ ବିଭକ୍ତି। ସେମିତି ବସନ୍ତ ଋତୁମାନଙ୍କ ମଧ୍ୟରୁ ବଛା ହେଲା, ତ ବସନ୍ତଟା ଗୋଟେ କ'ଣ ପିଲାମାନେ? ତ ଗୋଟେ ଷଷ୍ଠୀ ବିଭକ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଆମର ଅଛି ସହାୟକ ଶବ୍ଦେ ଷଷ୍ଠୀ। ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ତ ସୁଗ୍ରୀବଙ୍କ ସହିତ ସ୍ଥାପନ କଲେ, ତ ସହିତ ଅର୍ଥ ଏଇଟା ହେଲା ଷଷ୍ଠୀ ବିଭକ୍ତି। ଭକ୍ତ ସହିତ ଭଗବାନଙ୍କ ସମ୍ପର୍କ ମଧୁର। ତ ଭକ୍ତଟା କ'ଣ ହେଲା ପିଲାମାନେ ଏଇଠି? ଷଷ୍ଠୀ ବିଭକ୍ତି। ନେକ୍ସଟ କ'ଣ ଅଛି ପିଲାମାନେ? ପ୍ରତି, ବିନା, ନିକଟ, ଦୂର ତୁଲ୍ୟାର୍ଥକ ଶବ୍ଦ ଯୋଗେ ଷଷ୍ଠୀ। ପିଲାମାନେ ଦେଖନ୍ତୁ, ଈଶ୍ୱରଙ୍କ ଇଚ୍ଛା ବିନା, ବିନା ଲାଗିଲା, ତ ଇଚ୍ଛାଟା କ'ଣ ହେଇଗଲା ଏଠି? ଷଷ୍ଠୀ ବିଭକ୍ତି। ନେକ୍ସଟ, ସୂର୍ଯ୍ୟଙ୍କ ବ୍ୟତୀତ, ବ୍ୟତୀତ ଅଛି, ତ ସୂର୍ଯ୍ୟଙ୍କ ଏଠି ହେଉଛି ଷଷ୍ଠୀ ବିଭକ୍ତି। ନେକ୍ସଟ ପିଲାମାନେ ଅଛି ଯଜ୍ଞାର୍ଥେ। ଯଜ୍ଞ ଅର୍ଥେ କ'ଣ? ଷଷ୍ଠୀ ବିଭକ୍ତି। ଖାଇବାର ପୁତ୍ର ଗଲା ମଥୁରାପୁରକୁଲ କହିଲି। ଖାଇବାର ପୁତ୍ର ଗଲା ମଥୁରାପୁରକୁଲ କହିଲି। ତ ଖାଇବାର ଏଇଟା ହେଉଛି ଖାଇବା ଅର୍ଥେ, ଯଜ୍ଞ ଅର୍ଥେ ଷଷ୍ଠୀ ବିଭକ୍ତି। ସବୁଠାରେ ଜାଣିବାର ଲୋକ କମ୍ ଥାନ୍ତି, ଜାଣିବାର ହେଲା ପିଲାମାନେ, ଏଇଟା ହେଉଛି କ'ଣ? ଷଷ୍ଠୀ ବିଭକ୍ତି। ନେକ୍ସଟ ଯିବା ପିଲାମାନେ, କର୍ମବାଚ୍ୟ ବା ଭାବବାଚ୍ୟରେ କର୍ତ୍ତା ସ୍ଥାନରେ ଷଷ୍ଠୀ ବିଭକ୍ତି। ଛାତ୍ରଟିର ପାଠପଢ଼ା ସରିନାହିଁ। ଛାତ୍ରଟି କର୍ତ୍ତା ପିଲାମାନେ, କି ବାଚ୍ୟରେ? ଏଇଟା ହେଉଛି କର୍ମବାଚ୍ୟରେ, କାରଣ ପାଠପଢ଼ା ହେଉଛି କର୍ମ। ତ ଛାତ୍ରଟି ହେଉଛି ପିଲାମାନେ କର୍ମବାଚ୍ୟରେ ଷଷ୍ଠୀ ବିଭକ୍ତି। ନେକ୍ସଟ ଅଛି ପିଲାମାନେ, ଖେଳାଳିର ଧାଇଁବା ଚାଲିଛି। ଏଇଠି କର୍ମ ନାହିଁ, ତ ଏଇଟା କର୍ତ୍ତା ଖେଳାଳି, ତ ଏଇଟା ହେଉଛି ପିଲାମାନେ କ'ଣ? ଭାବବାଚ୍ୟରେ କର୍ତ୍ତା ସ୍ଥାନରେ ଷଷ୍ଠୀ ବିଭକ୍ତି। ବୁଝିହେଲା ପିଲାମାନେ? ଷଷ୍ଠୀ ସରିଲା। ନେକ୍ସଟ ଆମେ ଯିବା ସପ୍ତମୀ ବିଭକ୍ତି। ସପ୍ତମୀରେ କ'ଣ ଆସିବ ପିଲାମାନେ? ଅଧିକରଣ। ଅଧିକରଣ ଟିକେ ଆଗରୁ କହିଥିଲି କ'ଣ ପିଲାମାନେ? ନା ସ୍ଥାନ, ସମୟ, ଆଉ ଗୋଟେ ପିଲାମାନେ ବିଷୟକୁ ବୁଝାଉଥିଲେ, ଆକୁ କ'ଣ କୁହାଯାଏ? ଅଧିକରଣ କାରକ। କ'ଣ ବିଭକ୍ତି ଲାଗିଥାଏ ପିଲାମାନେ ସେଠି? ଠାରେ କିମ୍ବା ରେ ଲାଗିଥାଏ। ବୁଝିହେଲା ପିଲାମାନେ? ତ ନେକ୍ସଟ କ'ଣ ଅଛି? ପ୍ରଥମଟା ଦେଖନ୍ତୁ, ଅଧିକରଣେ ସପ୍ତମୀ। 1 ନମ୍ବରଟା, ଆମେରିକାରେ ବହୁ ଭାରତୀୟ ବାସ କରନ୍ତି। ଏଇଟା ସ୍ଥାନ ଅର୍ଥରେ କ'ଣ ହେଲା ପିଲାମାନେ? ଅଧିକରଣେ ସପ୍ତମୀ। ଆଶ୍ୱିନ ମାସରେ, ଏଇଟା ସମୟ ଅର୍ଥରେ, ଏଇଟା ଅଧିକରଣେ ସପ୍ତମୀ। ବୈଜ୍ଞାନିକ ଜ୍ଞାନ କୌଶଳ କ୍ଷେତ୍ରରେ ବିଷୟ ଅର୍ଥରେ କ'ଣ ହେଲା ପିଲାମାନେ? ଏଇଟା ଅଧିକରଣେ ସପ୍ତମୀ। ବୁଝିହେଲା ପିଲାମାନେ? ନେକ୍ସଟ ଅଛି ନିର୍ଦ୍ଧାରଣେ ସପ୍ତମୀ। ନିର୍ଦ୍ଧାରଣେ ମାନେ ଜାତି, ଗୁଣ, କ୍ରିୟା, ନାମ ଦ୍ୱାରା ସମୁଦାୟରୁ ଗୋଟିକରୁ ପୃଥକ କରିବାକୁ ନିର୍ଦ୍ଧାରଣ କୁହାଯାଏ। ସମୁଦାୟରୁ ଏ ଗୋଟିକୁ ପୃଥକ କରିବା ପିଲା। ଯେମିତି ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି, କ୍ଷତ୍ରିୟମାନଙ୍କ ଭିତରେ ରାଜପୁତମାନେ ବୀର ଥିଲେ। କ୍ଷତ୍ରିୟମାନଙ୍କ ଭିତରୁ ମାନେ ଏଇଟା ଜାତିକୁ ବୁଝେଇଲା। ତ ଏଇଟା କ'ଣ କୁହାଗଲା ପିଲାମାନେ? ନିର୍ଦ୍ଧାରଣ ଅର୍ଥରେ ସପ୍ତମୀ ବିଭକ୍ତି। ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ। ତ ଗୁଣମାନଙ୍କ ଭିତରୁ ଗୋଟେ ପୃଥକ କରିଲା, ତ ଏଇଟା ଗୁଣ ଅର୍ଥରେ ସପ୍ତମୀ ବିଭକ୍ତି। ବୁଝିହେଲା ପିଲାମାନେ? ତାପରେ କ'ଣ ଅଛି ପିଲାମାନେ? ଭାବେ ସପ୍ତମୀ। ଭାବେ ସପ୍ତମୀ ମାନେ ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟର ସୂଚିତ ହେଲେ କିମ୍ବା ଗୋଟିଏ କାର୍ଯ୍ୟ ଉପରେ ଆଉ ଏକ କାର୍ଯ୍ୟ ନିର୍ଭର କରୁଥିଲେ ପ୍ରଥମ କାର୍ଯ୍ୟଠାରେ, ଅର୍ଥାତ୍ କ୍ରିୟାବାଚକ ବିଶେଷ୍ୟ ପଦରେ କ'ଣ ହେଇଥାଏ? ସପ୍ତମୀ ବିଭକ୍ତି ଥାଏ। କ୍ରିୟାବାଚକ ବିଶେଷ୍ୟ ମାନେ କ'ଣ ପିଲାମାନେ? କ୍ରିୟାପଦଟି କାହାକୁ ବୁଝାଉଥିବ? ନାମକୁ ବୁଝାଉଥିବ। ଯେମିତିକି ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ। ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଦୁଇଟା କ୍ରିୟା ଅଛି ପିଲାମାନେ। ଗୋଟେ କାର୍ଯ୍ୟ ହେଉଛି ବର୍ଷାର ଆଗମନ ହେଲା, ନେକ୍ସଟ ଚାଷୀମାନେ କ'ଣ ହେଲେ? ଆନନ୍ଦିତ ହେଲେ। ତ ଏଇଟା ପ୍ରଥମ କ୍ରିୟାକୁ କ'ଣ କୁହାଯାଏ? ଭାବେ ସପ୍ତମୀ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ପୃଥିବୀ ସ୍ତମ୍ଭୀଭୂତ ହୋଇଗଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ହେଲା, ତାପରେ ପୃଥିବୀ ସ୍ତମ୍ଭୀଭୂତ ହେଲେ। ତ ମୃତ୍ୟୁ ଅର୍ଥରେ ଏଇଟା କ'ଣ ହେଲା ପିଲାମାନେ? ଭାବେ ସପ୍ତମୀ। ବୁଝିହେଲା ପିଲାମାନେ? ନେକ୍ସଟ ଅଛି ପିଲାମାନେ ବିପ୍ସା ଅର୍ଥରେ। ବିପ୍ସା ମାନେ କହିଥିଲି ବାର ବାର ବ୍ୟବହାର ହେଉଥିବ। ଯେମିତିକି ଓଡ଼ିଶାରେ ଘରେ ଘରେ ବା ଗାଁରେ ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ଗାଁରେ ଗାଁରେ ହେଉଛି ସପ୍ତମୀ ବିଭକ୍ତି। ଦୀପାବଳି ଘରେ ଘରେ ଦୀପ ଜଳେ। ତ ଘରେ ଘରେ ହେଉଛି ପିଲାମାନେ ସପ୍ତମୀ ବିଭକ୍ତି। ଭାରତର ପୃଷ୍ଠାରେ ପୃଷ୍ଠାରେ ଭାରତୀୟ ଜନଜୀବନର ଚିତ୍ର ରହିଛି। ଏଇଟା କ'ଣ ପିଲାମାନେ? ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ନେକ୍ସଟ ରହିଛି କ'ଣ ପିଲାମାନେ? ନିପୁଣାଦି ଶବ୍ଦ ଯୋଗରେ ସପ୍ତମୀ। ନିପୁଣ, ପ୍ରବୀଣ, ପଣ୍ଡିତ, କୁଶଳ, ଦକ୍ଷ, ସାଧୁ, ପଟୁ, ଧୁରନ୍ଧର, ପରିବାର, ଆଉ ଗୋଟେ ହେଉଛି ବିଶାରଦ। ଏସବୁ ଅର୍ଥରେ କ'ଣ ହେଇଥାଏ ପିଲାମାନେ? ସପ୍ତମୀ ବିଭକ୍ତି। ଡକ୍ଟର ବାସୁଦେବ ସାହୁ ଭାଷା ତତ୍ତ୍ୱରେ ନିପୁଣ ଥିଲେ। କେଉଁଥିରେ ନିପୁଣ ଥିଲେ? ଭାଷା ତତ୍ତ୍ୱରେ। ଏଇଟା ହେଉଛି କ'ଣ ପିଲାମାନେ? ସପ୍ତମୀ ବିଭକ୍ତି। କୁମାର କବି ଅରକ୍ଷିତ ପ୍ରଧାନ ଆଧ୍ୟାତ୍ମିକ ପ୍ରବଚରେ ପ୍ରବୀଣ ଥିଲେ। କେଉଁଥିରେ ପ୍ରବୀଣ ଥିଲେ? ଆଧ୍ୟାତ୍ମିକ ପ୍ରବଚରେ। ଏଇଟା ହେଉଛି ପିଲାମାନେ କ'ଣ? ସପ୍ତମୀ ବିଭକ୍ତି। ନେକ୍ସଟ କ'ଣ ଅଛି ପିଲାମାନେ? ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ। ଯେମିତି ପିଲାମାନେ ସାଦୃଶ୍ୟ ମାନେ ସମାନ ହୁଅନ୍ତୁ ବା ନ ହୁଅନ୍ତୁ, ଏଇ ଅର୍ଥରେ କ'ଣ ହେଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ଯେମିତିକି ଆଜି ଭାଇରେ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ। ଭାଇରେ ଭାଇରେ, ଏଇଟା ହେଲା ସାଦୃଶ୍ୟ। ଦେଶରେ ଦେଶରେ ଶାନ୍ତିର ବାର୍ତ୍ତା ପ୍ରଚାରିତ ହେଉ। ବାପାରେ ପୁଅରେ, ଏଇଟା ତ ଅସାଦୃଶ୍ୟ ପିଲାମାନେ, କିନ୍ତୁ ଏଇଠି ବି କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ବୁଝିହେଲା ନା ପିଲାମାନେ? ଘରେ ବାହାରେ, ଏଇଟା ମଧ୍ୟ ଅସାଦୃଶ୍ୟ, ଏଇଠି ମଧ୍ୟ ସପ୍ତମୀ ବିଭକ୍ତି କ'ଣ ହେଇଥାଏ ପିଲାମାନେ? ପ୍ରୟୋଗ ହେଇଥାଏ। ବୁଝିହେଲା ପିଲାମାନେ? ତ ସରିଲା ବିଭକ୍ତି। ଆଜି କ'ଣ ଦେଖିଲେ ପିଲାମାନେ? ବିଭକ୍ତି କେତେ ପ୍ରକାର? ବିଭକ୍ତିର ଆମେ ପୁରାପୁରି ଡିଟେଲ୍ସ ଛାତ୍ର ଯାକ ବିଭକ୍ତିକୁ ଆମେ ଆଜି କମ୍ପ୍ଲିଟ୍ କଲେ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଛି ପିଲାମାନେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ।